ଚୈତନ୍ୟମୟୀ ସତ୍ୟମୟୀ ପରମୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ ସତ୍ୟମୟୀ ପରମୀ ସତ୍ୟମୟୀ ପରମୀ।
ପ୍ରଭୁ ଶ୍ରୀ ଅରବିନ୍ଦ ଭଗବତୀ ଶ୍ରୀ ମାପାଙ୍କର ଚରଣ କମଳରେ ପ୍ରଣିପାତ କରି ଏହି ପାଠଚକ୍ରରେ ସମୁପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବିଷୟଟି ଆମେ ରଖିଛନ୍ତି ଦୈନନ୍ଦିନ ଜୀବନରେ ପୂର୍ଣ୍ଣ ଯୋଗ ସାଧନା। ଏ ନେଇ କିଛି ଦିନ ତଳେ ଆମେ ଏ ବିଷୟରେ ଆଲୋଚନା କରିଥିଲେ। ଯେହେତୁ ବିଷୟଟି ହେଉଛି ବ୍ୟାପକ ଆଉ ଅନେକ କଥା ଏଇ ବିଷୟକୁ କେନ୍ଦ୍ର କରି ଆମେ ଚର୍ଚ୍ଚା କରିପାରିବା। କେବଳ ଚର୍ଚ୍ଚା ତା ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ହେଉଛି ଏଇ ଚର୍ଚ୍ଚା ଦ୍ୱାରା ଆମର ଯୋଉ ବୁଝିବାର ପୂର୍ଣ୍ଣ ଯୋଗ ସାଧନା ବିଷୟଟାକୁ ବୁଝିବାର ଯୋଉ ସାମର୍ଥ୍ୟ, ତାହା ଧୀରେ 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 ଆମ ସମସ୍ତଙ୍କ ଭିତରେ ତାହା ବଢିବ। ଆଉ ସେହି ଜ୍ଞାନ ସହିତ ଆମେ ପୂର୍ଣ୍ଣ ଯୋଗ ସାଧନା ଏଇ ଚର୍ଚ୍ଚାରୁ ଯାହା କିଛି ଆମକୁ ମିଳିବ, ଯାହା କିଛି ଆମେ ବୁଝିଲେ, ହେଜିଲେ, ହୃଦୟଙ୍ଗମ କଲେ, ତାକୁ ଆମେ ଆମ ଦୈନନ୍ଦିନ ଜୀବନରେ କେମିତି ଅଭ୍ୟାସ କରିବା ଆଉ ଯୋଗଯୁକ୍ତ ହୋଇ କର୍ମ କରିବା। ଆଉ ସେଇ ଯୋଉ କର୍ମର ଯୋଉ ଫଳ, ସେ ଫଳ ବାସ୍ତବରେ ଆମ ପାଇଁ ଆହୁରି ବଳ ଦବ ଏଇ ଯୋଉ ସାଧନାକୁ, ଏ ସାଧନା ପଥରେ ରହି ଆହୁରି ଆଗକୁ ବଢିବା ପାଇଁ। ସାଧନାରେ ତ କୌଣସି ଅନ୍ତ ହିଁ ନାହିଁ, ପରଫେକ୍ସନର କୌଣସି ଅନ୍ତ ହିଁ ନାହିଁ। ଗୋଟିଏ ପରେ ଗୋଟିଏ ପରଫେକ୍ସନ, ଗୋଟିଏ ପରେ ଗୋଟିଏ ସିଦ୍ଧି ଆମେ ଲାଭ କରି ଚାଲିବା। ଆଉ ପ୍ରତ୍ୟେକ ସିଦ୍ଧି ଯେମିତି ହବ ଆମ ପାଇଁ ଗୋଟିଏ ପାହାଡ ଆମେ ଚଢିଲେ, ପୁଣି ଆଉ ଗୋଟିଏ ପାହାଡ ଦେଖା ହଉଛି, ସେ ପାହାଡକୁ ଚଢିଲେ ପୁଣି ଆଉ ଗୋଟିଏ ପାହାଡ ଦେଖା ହଉଛି। ଏଇଭଳି ଭାବରେ ଯାହା ବେଦରେ କୁହାଯାଇଛି, ଯତ ସାନୁ ସାନୁ ମାରୁହନ, ପାହାଡ ପରେ ପାହାଡ, ଶିଖର ପରେ ଶିଖର ଆମେ ଚଢି ଚାଲିବା। ତେଣୁ ଇଏ ହଉଛି ସାଧନାର ପଥ। ଆଉ ସାଧନାରେ ଆଉ ଗୋଟେ କଥା ଯେ ଗୋଟିଏ ପାହାଡକୁ ଆମେ ଯେତେବେଳେ ଚଢୁଛନ୍ତି, ଗୋଟିଏ ଶିଖରକୁ ଯେତେବେଳେ ଆମେ ପ୍ରାପ୍ତ ହଉଛନ୍ତି, ସେତେବେଳେ ଆଉ ଗୋଟିଏ ଯୋଉ ଶିଖର ଦେଖାଯାଉଛି, ଗୋଟେ ଶିଖରରୁ ଆଉ ଗୋଟେ ଶିଖରକୁ ପହଞ୍ଚିବା ପାଇଁ ହେଲେ ପୁଣି ସେଇ ଅବତରଣ, ପୁଣି ସେଇ ଆରୋହଣ। ସେଥିରେ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଯେ ଗୋଟେ ଶିଖରରୁ ଆଉ ଗୋଟେ ଶିଖରକୁ ଡେଇଁ ପଡିବା। ଏ ଜୀବନର ସମସ୍ତ ଅପ୍ସ ଆଣ୍ଡ ଡାଉନ୍ସ, ଯେତେ ପ୍ରକାରର କଷ୍ଟ ଆମକୁ ସହିବାକୁ ପଡିବ, ସେ ସବୁକୁ ସହି ଏଥିରେ ଯେତେ ପ୍ରକାରର ଚ୍ୟାଲେଞ୍ଜେସ୍ ଆସିବ, ସବୁ ପ୍ରକାରର ଚ୍ୟାଲେଞ୍ଜକୁ ଆମେ ସମ୍ମୁଖୀନ କରି ଆଗକୁ ବଢିବାକୁ ହେବ। ଚରେଇବେତି ଚରେଇବେତି ଚରଣ ବଇ ମଧୁବିନ୍ଦତେ, ଯୋଉମାନେ ଚାଲିଛନ୍ତି ନିରନ୍ତର ଏ ଯୋଉ ସାଧନାର ପଥରେ, ଯୋଉ ପ୍ରଗତିର ପଥରେ, କେବେ ରୋକି ଯାଇନାହାନ୍ତି, କେବେ ପଛକୁ ଫେରି ଯାଇନାହାନ୍ତି, ସେଇମାନଙ୍କ ପାଇଁ ମଧୁ ମଧୁବିନ୍ଦେତ, ସେଇମାନଙ୍କ ପାଇଁ ରହିଛି ଆନନ୍ଦ, ସେଇମାନଙ୍କ ପାଇଁ ରହିଛି ସୋମ, ସେଇମାନଙ୍କ ପାଇଁ ରହିଛି ଅମୃତ, ସେଇମାନଙ୍କ ପାଇଁ ରହିଛି ଜୀବନର ସମସ୍ତ ରସ, ଆଧ୍ୟାତ୍ମିକତାର ସମସ୍ତ ରସ। ଆଉ ସେଇ ଆଧ୍ୟାତ୍ମିକତାର ଆନନ୍ଦ, ସେ ଆଧ୍ୟାତ୍ମିକତାର ରସ ଯେତେବେଳେ ଆମ ଚେତନାରେ ପ୍ରବାହିତ ହବ, ସେତେବେଳେ ସମସ୍ତ ଉର୍ଜା ଆମ ଭିତରେ ଆସିଯିବ, ସେ ହେଉଛି ଭଗବାନଙ୍କର କୃପା, ସେ ହେଉଛି ଭାଗବତ କୃପା, ଯେ ଆମର ଚେତନାର ପ୍ରତିଟି, ଆମ ସତ୍ତାର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଇକିରି ସେ ପ୍ରବାହିତ ହବ ଆଉ ଆମକୁ ଆହୁରି ତ୍ୱରାନ୍ୱିତ କରିବ ସାଧନାର ପଥରେ ଆଗେଇବା ପାଇଁ, ସିଦ୍ଧି ପରେ ସିଦ୍ଧି ଲାଭ କରିବା ପାଇଁ। ତେଣୁ ଦୈନନ୍ଦିନ ଜୀବନରେ ପୂର୍ଣ୍ଣ ଯୋଗ ସାଧନାରେ ଆମେ ଗତଥର ଆଲୋଚନା କରିଥିଲେ ସାମାନ୍ୟ ଭାବେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ବିଷୟ, ଯୋଉଠି ଆସ୍ପିରେସନ, ରିଜେକ୍ସନ ଆଉ ସରେଣ୍ଡର କଥା ଆମେ ଆଲୋଚନା କରିଥିଲେ। ଏବେ ପୁଣି ଯୋଉ ଏଇ ଦୈନନ୍ଦିନ ଜୀବନରେ ଯୋଗ ଭାଗ 2 ହେଲା, ପୁଣି ଭାଗ 3, ଭାଗ 4 ଏମିତି କରିବା, ସେଥିରେ ଗୋଟିଏ ଗୋଟିଏ କଥାକୁ ନେଇ ସାଧନାରେ, କାରଣ ସାଧନା ଯଦି ଗୋଟେ ହଉଛି ଯାତ୍ରା, ଆମେ ଯେତେବେଳେ ଗୋଟେ ଯାତ୍ରା କରୁଛନ୍ତି, କୋଉଠିକି ବାହାରକୁ ଯାଉଛନ୍ତି, ଆମେ ସାଙ୍ଗରେ ଆମର ଆସବାବପତ୍ର, ଆମର ପାଥେୟ ନେଇକିରି ଆମେ ଯାଉଛନ୍ତି। ତେଣୁ ସାଧନାର ପଥରେ ଯୋଉ ଯୋଉ ଗୁଡ଼ିକ ହଉଛି ଆମର ପାଥେୟ, ଯୋଉ ଗୁଡ଼ିକ ଆମକୁ ସାଙ୍ଗରେ ରଖିକିରି ଚାଲିଲେ ଆମ ଯାତ୍ରା ସଫଳ ହବ, ସେଇ ସବୁ କଥା ଗୁଡାକ ଆମେ ହବା। ଆଉ ବେଶୀ ଭାଗ ହଉଛି ଯୋଉ ଗୁଡ଼ିକ ଆମର ଯୋଗ ସାଧନା ପାଇଁ ଦୈନନ୍ଦିନ ଜୀବନରେ ଯୋଉ ଗୁଡ଼ିକ ଏକଦମ ବ୍ୟାବହାରିକ, ଯୋଉ ଗୁଡ଼ିକ ଆମେ ଆମ ଜୀବନରେ ଆପଣେଇ କଲେ ହିଁ ସେଇ ସିଦ୍ଧିକୁ ଲାଭ କରିପାରିବା, ସେଇଭଳି ପ୍ରକାରର କଥା ଗୁଡ଼ିକ ଆମେ ଏଇ ଯୋଉ ଦୈନନ୍ଦିନ ଜୀବନରେ ଯୋଗ ସାଧନା କଥାକୁ ନେଇ ଆଗେଇବା। ଆଜିର ବିଷୟଟିକୁ ଆମେ ଦେଖିବା ଯେ ଶ୍ରୀ ଅରବିନ୍ଦ ଆଉ ଶ୍ରୀ ମାଙ୍କ ପାଖରେ ଯେଉଁମାନେ ଆମେ ଶରଣାଗତ ହେଇଛନ୍ତି, ଯେଉଁମାନେ ତାଙ୍କର ଅନୁଗାମୀ ହେଇଛନ୍ତି, ଯେଉଁମାନେ ତାଙ୍କର ପଥକୁ ଅନୁସରଣ କରୁଛନ୍ତି, ଆମ ପାଇଁ ଗୋଟେ ବହୁତ ବଡ ମନ୍ତ୍ର ଦିଆ ହେଇଛି। ସେ ମନ୍ତ୍ରଟି ହଉଛି କଣ? ଯଦି ପ୍ରାଚୀନ ଯୋଗ, ପ୍ରାଚୀନ ପରମ୍ପରା, ପ୍ରାଚୀନ ଧର୍ମାବଲମ୍ବୀ ଲୋକମାନଙ୍କୁ ଆମେ ଦେଖିବା, ସେଥିରେ ଗୋଟେ କଥା ହଉଛି ଯେ ଯାହା କିଛି ଆମକୁ କରିବାକୁ ପଡୁଛି, କରିବାକୁ ଆମେ ବାଧ୍ୟ ନ କଲେ ନ ହୁଏ, ସେଇଭଳି କର୍ମ ଗୁଡାକ ବାସ୍ କରିଦିଅ, ନହେଲେ କର୍ମ ହଉଛି ଗୋଟେ ବନ୍ଧନ। କିନ୍ତୁ ଗୋଟେ ବହୁତ ବଡ କ୍ରାନ୍ତିକାରୀ ପରିବର୍ତ୍ତନ, ଗୋଟେ କ୍ରାନ୍ତିକାରୀ କଥା ଯୋଉଟା ମା ଶ୍ରୀ ମା ଶ୍ରୀ ଅରବିନ୍ଦ ଏଠି ଆରମ୍ଭ କଲେ, ସେ ହଉଛି ନା ସମଗ୍ର ଜୀବନ ହିଁ ଯୋଗ। ଜୀବନରେ ଏମିତି କୌଣସି କର୍ମ ନାହିଁ ଯୋଉ କର୍ମ ଯୋଗମୟ କର୍ମ ହେଇ ନପାରିବ। ଜୀବନର ପ୍ରତ୍ୟେକଟି କର୍ମ, ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଠାରୁ ଆରମ୍ଭ କରି, ଆଖି ବନ୍ଦ କରିବା ଠାରୁ ଆରମ୍ଭ କରି, ଆଖି ଖୋଲିବା ଠାରୁ ଆରମ୍ଭ କରି, ହାତ ହଲେଇବା, ଗୋଡ ହଲେଇବା, ବସିବା, ଉଠିବା, କାଶିବା, ଛିଙ୍କିବା, ସବୁ ପ୍ରକାରର କର୍ମ ମଧ୍ୟରେ ଆମେ ଦିବ୍ୟତା ଆଣିପାରିବା। ଇଏ ଗୋଟେ ବିରାଟ କ୍ରାନ୍ତିକାରୀ କଥା, ଯୋଉଟା କେବଳ କହିଲେନି, ଏଇଟା ସେ କରିକିରି ଗଲେ। ସେଥିପାଇଁ ଏଠିକି ଯିଏ ଆସନ୍ତି, ଆଶୀର୍ବାଦ ରୂପରେ ତାଙ୍କୁ ମିଳେ ଯେ କଣ କର୍ମ କରିବ, କୋଉ କାମ ମିଳିଲା। ତେଣୁ ସଂସାର ଭିତରେ ବାବାଜୀ ମହାରାଜ କେତେ ସରଳ ଭାବରେ ସବୁ କଥା ଗୁଡା କହୁଥିଲେ, ଯୋଉମାନେ ଆମେ ମାଙ୍କୁ ଆପଣେଇଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଆପଣେଇଛନ୍ତି, ଆମେ କଣ କରିବା, ସେ ଗୋଟେ କାର୍ଯ୍ୟସୂଚୀ ଆମକୁ ଦେଇ ଦେଇଛନ୍ତି। କେତେ ସରଳ ଭାବରେ, କେତେ ଇଫେକ୍ଟିଭ କଥା, ସେ କେତେ ଫଳପ୍ରଦ କଥା ଯେ ଘରେ ଆମେ ଆମର କାମ କଣ ହବା ଦରକାର। ସକାଳୁ ଉଠି ଆମେ ଏତେ ସବୁ ସକାଳୁ ସନ୍ଧ୍ୟା ବେଳେ ଯୋଉଠି ଯେତେବେଳେ ପାଉଛନ୍ତି ଆମେ ଏପଟ ସେପଟ କାମ, ଏପଟ ସେପଟ ଭାବନା, ଏପଟ ସେପଟ ଆଡୁ ସାଡୁ କଥାବାର୍ତ୍ତା ନ କରି ଆମେ ଘରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଫଟୋ ରଖିବା, ତାଙ୍କ ଆଗରେ ତାକୁ ସଫା କରିବା, ତାଙ୍କ ଆଗରେ ଫୁଲ ସଜେଇବା, ତାଙ୍କ ଆଗରେ ବସିବା, ତାଙ୍କ ଆଗରେ ଗୁହାରି ଜଣେଇବା, ଆମ ଘରେ ଯାହା କିଛି କାମ ରହିଛି ଏମିତି ଭାବରେ ଆମେ ସେ କର୍ମକୁ କରିବା ଯେମିତି ଆମେ ତାଙ୍କ ପାଇଁ କାମ କରୁଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ବହୁତ ସୁନ୍ଦର କଥା ମା ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଏମିତି କର, ସବୁବେଳେ କର୍ମ କରୁଥିବା ବେଳେ ଏଇଟା ଫିଲ୍ କର, ଏଇଟା ଅନୁଭବ କର ଯେ ଯେମିତି ମା ତୁମକୁ ଦେଖୁଛନ୍ତି, ମା ଚାହିଁଛନ୍ତି, ଆମେ କାମ କରୁଛନ୍ତି, ମା ଚାହିଁଛନ୍ତି ଆମକୁ, ମୁଁ ଠିକ ସେ କରୁଛି ନା ନା। ଏ ଯୋଉ ମା ଚାହିଁଛନ୍ତି, ଏ ଗୋଟେ କେତେ ବଡ ମନ୍ତ୍ର ସେ ଦେଇଛନ୍ତି ଆମକୁ। ମତେ ଲାଗୁନି ଏମିତି କଥା କୌଣସି ଗୁରୁ, କୌଣସି ଶାସ୍ତ୍ର ଆମକୁ କହିଛି ଯେ ଭଗବାନ ଚାହିଁଛନ୍ତି ତୁମକୁ, ମା ଚାହିଁଛନ୍ତି ତୁମକୁ, ତୁମେ କର୍ମ କର। ସେଇ ଯୋଉ ଜୀବନ୍ତ ଉପସ୍ଥିତି, ଏଇଟା ସବୁପାଇଁ ବଡ କଥା। ବହୁତ ସମୟରେ ଆମେ ଭୁଲି ଯାଆନ୍ତି, ଆମର ଜୀବନର ସବୁଠୁ ବଡ କଷ୍ଟକର କଥା ଆଉ ସବୁଠୁ ବଡ ଦୁର୍ବଳତା ହଉଛି ଏଇଟା, ଆମେ ଆମ ସାଧନାରେ ଯୋଉ ଆଗେଇ ପାରୁନାହାନ୍ତି ବା ସୁଖୀ ହେଇପାରୁନାହାନ୍ତି ଏତେ ସବୁ କରିକିରି ବି, ଯେ ଆମେ ଭୁଲି ଯାଉଛନ୍ତି। ହଠାତ୍ ମନେ ପଡୁଛି, ଆରେ ମାଙ୍କୁ ଟିକେ ସ୍ମରଣ କରିଥିଲେ। କେତେବେଳେ ମନେ ପଡୁଛି? ଯେତେବେଳେ ଗୋଟେ କଣ ବାଧା ଚାଲି ଆସୁଛି। ଯେ ପର୍ଯ୍ୟନ୍ତ ସବୁ ଗୁଡାକ ଆମ ହିସାବରେ, ଆମ ଭାଇଟାଲ ଡିଜାୟାର ହିସାବରେ ସବୁ ଗୁଡାକ ଠିକ ଚାଲିଛି, ଆମ ପସନ୍ଦ ମୁତାବକ ଚାଲିଛି, ସବୁ ଠିକ ଅଛି, ସେଟାକୁ ବି ଆମେ କହିଦଉଛନ୍ତି ହଁ ମାଙ୍କର ଇଚ୍ଛା, କେବଳ ଅନ୍ୟକୁ ଜଣେଇବା ପାଇଁ ଯେ ମୁଁ ମାଙ୍କୁ କେତେ ଭଲ ପାଏ। କିନ୍ତୁ ଭିତରେ କୌଣସି ନା କୌଣସି ଜାଗାରେ ସେ ଅହଙ୍କାର କହୁଛି, ମୋରି ପାଇଁ ହିଁ ଏ କାମ ହେଇପାରିଲା, ମୁଁ ନଥିଲେ କଣ ହେଇପାରିଥାନ୍ତା, ଯାହା ମା ହିଁ ମତେ ଇନଷ୍ଟ୍ରୁମେଣ୍ଟ କରିଛନ୍ତି, କାରଣ ମୁଁ ମାଙ୍କୁ ବେଶୀ ଭଲ ପାଏ। ତେଣୁ ଏଇଭଳି ପ୍ରକାର ସାତ୍ವಿକ ଅହଙ୍କାର ଆମ ସମସ୍ତଙ୍କ ଭିତରେ ରହିଛି। ଇଏ ବହୁତ ସୂକ୍ଷ୍ମ କଥା। ଥରେ ପଚାରିଲେ ଜଣେ ଏମତି ପଣ୍ଡିତକୁ ଯେ, ଆଉ ଏଇଟା ବି ଗୋଟେ ପ୍ରାକ୍ଟିକାଲ କଥା, ଦେଖିବେ ଆମେ ଲୋକମାନଙ୍କ ପାଇଁ ବହୁତ କରନ୍ତି, ଆମ ସାଙ୍ଗସାଥି ହୁଅନ୍ତୁ, ପଡୋଶୀ ହୁଅନ୍ତୁ, ଘରେ ଭାଇ ହୁଅନ୍ତୁ, ଭିନ୍ନ ହବା ଭାଇ ହଉ ବା ଭିନ୍ନ ନ ହେଇଥିବା ଭାଇ ହଉ, ଆମେ ଲୋକମାନଙ୍କ ପାଖକୁ ଆମେ ଭାବନ୍ତି ଯେ ଆମେ ବଡ ନିସ୍ୱାର୍ଥପର ଭାବରେ ତାଙ୍କ ପାଇଁ କର୍ମ କଲେ, ସାଙ୍ଗସାଥି ଅଫିସରେ ହୁଅନ୍ତୁ, ଗାଁରେ ହୁଅନ୍ତୁ, ଯୋଉଠି ବି ହୁଅନ୍ତୁ, ଯେ ପୁରା ଜୀବନ ଦେଇ ଆମେ ଜଣଙ୍କୁ ଭଲ ପାଇଲେ, ତା ପାଇଁ କାମ କଲେ, ସବୁ ପ୍ରକାର କାମ କଲେ, ଦେଖିଲା ବେଳକୁ ସେଇ ଲୋକଟା ହିଁ ଧୋକା ଦଉଛି। ତାହେଲେ ଆର କଣ ନିୟମ ତା ପଛରେ ରହିଛି, କାହିଁକି ଏମିତି ହଉଛି? ଏଇଟା ପ୍ରତ୍ୟେକ ବ୍ୟକ୍ତି, ଆମେ ଯେତେ ଲୋକ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ମୋ ସହିତ ଏକମତ ହେବେ ଯେ ଆମ ମାନଙ୍କର ପ୍ରତ୍ୟେକଙ୍କର ଜୀବନ ଏଭଳି ଘଟଣା ଘଟି ଚାଲିଛି, ଘଟିଛି, ଘଟି ଚାଲିଛି, ଆହୁରି ଘଟି ଚାଲିବ ବି। ଯେ ଆମେ ନିସ୍ୱାର୍ଥପର ଭାବରେ ବି ଯେ ଅନ୍ୟ ପାଇଁ ଯାହା କିଛି କରୁଛନ୍ତି, ସେଥିରେ ସେଇ ଲୋକ ସେ ସବୁ ଗୁଡାକ ଭୁଲି ଯାଇକିରି ଅକୃତଜ୍ଞ ଭାବେ ଆମ ଉପରେ କ୍ଷତି କରୁଛି। ନିଶ୍ଚିତ ହଉଛି ସମସ୍ତ କାହିଁକି ହଉଛି, ୟା ପଛରେ କଣ ରହସ୍ୟ ରହିଛି, ଏ କଥା ଜଣେ ପଚାରୁଥିଲେ ଏମିତି ପଣ୍ଡିତ। କାରଣ ଆମର ଯୋଗ ସାଧନାରେ ଆମେ ଯେତେବେଳେ ଶ୍ରୀ ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ପଢୁଛନ୍ତି, ଆମ ଭିତରେ ଆସୁଥିବା ଏଇଭଳି ପ୍ରକାର ଅସଂଖ୍ୟ ପ୍ରଶ୍ନ ଆମେ ପଚାରିବା, ମାଙ୍କୁ ପଚାରିବା ଯେ ଏଇଟା କାହିଁ ହଉଛି। ଇଏ ବି ସାଧନାରେ କର୍ମଯୋଗରେ ଆହୁରି ଗୋଟେ କଥା ଯେ ପ୍ରତ୍ୟେକ କଥାରେ ମା ଏଇଟା କାହିଁକି ହେଲା ଏମିତି, ଏଇଟା ତ ଏମିତି ହବା କଥା ନୁହଁ, ତାହେଲେ ମୁଁ ଅନ୍ୟ କୋଉ ବାଟରେ କରିଥିଲେ ହେଇଥାନ୍ତା ନା କଣ? ଏଇ ଯୋଉ ସିଧାସଳଖ, ଯେମିତି ରାମକୃଷ୍ଣ ପରମହଂସ ସିଧାସଳଖ ମା କାଳୀଙ୍କ ସାଙ୍ଗରେ କଥା ହଉଥିଲେ, ବସି ଯାଉଥିଲେ, ତାଙ୍କ କାନରେ କହିଦଉଥିଲେ ଯାଇ ଯେ ଇଏ ଏଇଆ ଘଟଣା ହେଲା ଆଜି। କାହିଁକି ନା ସେ ଯୋଉ ଜୀବନ୍ତ ଉପସ୍ଥିତିକୁ ସେ ଏତେ ପରିମାଣରେ ଅନୁଭବ କରୁଥିଲେ, ମା ବସିଛନ୍ତି, ମା ଚାହିଁଛନ୍ତି, ସବୁ କଥା ସେ କହୁଥିଲେ ମାଙ୍କୁ ଗୋଟି ଗୋଟି କରି। ଆମେ କରିପାରିବା ଯଦି, କାହିଁକି ଆମେ ସେଇ ଯୋଉ ଫଳଟା ପାଇପାରିବାନି, ମାଙ୍କର କୃପା ପାଇପାରିବାନି? ନିଶ୍ଚୟ ପାଇବା, କିନ୍ତୁ କହିକି ବି ତ ଦେଖିବା ଆମେ। ସେ କହିବାଟା ହେଇପାରୁନି, ମାଙ୍କର ଜୀବନ୍ତ ଉପସ୍ଥିତିକୁ ଅନୁଭବ କରିବାଟା ହେଇପାରୁନି, କାହିଁକିନା ଏତେ ଗୁଡେ ଜିନିଷ ଆମକୁ ସବୁ ଆବୋରିକିରି ରହିଛି। ଆଉ ସେ ଯୋଉ ଆବୋରିକିରି ରହିଛି ତା କାରଣ ହଉଛି ଭିତରେ କୋଉଠି ନା କୋଉଠି ଆମ ସତ୍ତାର କୌଣସି ନା କୌଣସି ଅଂଶ ଆମ ମନ ହୁଏତ ନ ଚାହୁଁଥାଇପାରେ, କିନ୍ତୁ ଆମ ପ୍ରାଣିକ ସତ୍ତାରେ ରହିଛି କିଛି ଗୋଟେ ଜିନିଷ ଯୋଉଟା ସେଇଟା ଚାହୁଁଛି। ତେଣୁ ସେ ଚାହିଁବାର ଅର୍ଥ ଗୋଟେ ବାଟ ଖୋଲିଦେଲା ଅପଶକ୍ତିର ପ୍ରବେଶ ପାଇଁ। ତେଣୁ ଏମପି ପଣ୍ଡିତଙ୍କୁ ଯେତେବେଳେ ପ୍ରଶ୍ନ ହେଲା ଏ କଥା, ସେ କହିଲେ ବହୁତ ସୁନ୍ଦର ଭାବରେ ସେ ବୁଝେଇଛନ୍ତି ଗୋଟେ ଜାଗାରେ, କହୁଛନ୍ତି କି ଯଦି ଆମେ ଜଣଙ୍କ ପାଇଁ କଲେ, ପ୍ରଶ୍ନଟା ଏଇଥିପାଇଁ ଉଠୁଛି ଯେ ଏତେ ନିସ୍ୱାର୍ଥପର ଭାବରେ କୌଣସି ପ୍ରକାରର ଆଶା ଆକାଂକ୍ଷା ନ ରଖି ଆମେ ଯେତେବେଳେ କୌଣସି ବ୍ୟକ୍ତି ପାଇଁ କିଛି କରୁଛୁ, ସେଇ ବ୍ୟକ୍ତି ମଧ୍ୟରେ ଏଭଳି ପ୍ରକାରର ଭାବ କାହିଁକି ଦିନେ ଉଦୟ ହଉଛି ଯାହା ଫଳରେ ଆମ ଭିତରେ ଭେଦ ବିଚ୍ଛେଦ ଆସିଯାଉଛି, ମନୋମାଳିନ୍ୟ ଆସୁଛି କାହିଁକି? ସେଠି ଏମପି ପଣ୍ଡିତ କହୁଛନ୍ତି, ଆଉ ଏସବୁ କଥା ମାଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ମା ବି ଏହାର ଉତ୍ତର ଦେଇଛନ୍ତି ଯେ ଆମେ ଯୋଉ କର୍ମ କରୁଛନ୍ତି ଅନ୍ୟମାନଙ୍କ ପାଇଁ, ହୁଏତ ଆମେ ସେଟା ମନରେ ସ୍ଥିର କରିଛନ୍ତି ଯେ ଏଇଟା ହଉଛି ଗୋଟେ ନିସ୍ୱାର୍ଥପର କାମ, ହଁ ଠିକ ଅଛି, ମୋର କିଛି ତା ପାଖରୁ ଆଶା ଆକାଂକ୍ଷା ନାହିଁ, କିନ୍ତୁ ସତ୍ତାର କୌଣସି ନା କୌଣସି ଅଂଶରେ ବହୁତ ସୂକ୍ଷ୍ମ ଭାବରେ ଏଇ ଜିନିଷଟା ରହିଛି। ଯାହାହେଲେ ବି ମୁଁ ତା ପାଇଁ ନିସ୍ୱାର୍ଥପର ଭାବରେ କରୁଛି, ଯେ ମୁଁ ଯେ ଜଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ କରୁଛି, ମୁଁ କରୁଛି, ଏଇ ଭାବଟା ତ କୋଉଠି ନା କୋଉଠି ସୂକ୍ଷ୍ମ ଭାବରେ ରହିଛି। ଆମେ ଭଲ ଭାବରେ ଯଦି ନିରୀକ୍ଷଣ କରିକିରି ଦେଖିବା, ଆମକୁ ନିଶ୍ଚୟ ଆମେ ପାଇବା ଯେ ହଁ, ଏ ଭାବଟା ନିଶ୍ଚୟ ରହିଛି ମୋ ଭିତରେ। ଆଉ ସାଧନାର ପଥରେ ବିଶେଷ କରି ଇଏ ହଉଛି ବହୁତ ସୂକ୍ଷ୍ମ କଥା। ଆଉ ଯୋଉମାନେ ପ୍ରକୃତରେ ଆଧ୍ୟାତ୍ମିକ ସାଧନା ପଥରେ ରହିଛନ୍ତି, ଏଇ ଟିକେ ଟିକେ କଥା ଗୁଡାକ ବି ବହୁତ ବଡ ଗୋଟେ ସର୍କମଷ୍ଟାନ୍ସ ସୃଷ୍ଟି କରାଏ, ଯଦି ବାରମ୍ବାର ବାରମ୍ବାର ଆମେ ଏହାକୁ ଆମ ନିଜ ଭିତରେ ସ୍ଥାନ ଦବା। ସେଥିପାଇଁ ଗୋଟେ ଅକଲ୍ଟ ନିୟମ ରହିଛି, ଗୋଟେ ସେଇ ଯୋଉ ରହସ୍ୟ କଥାଟା ରହିଛି ଯେ ଯଦି ଏଇ ଭାବଟା ସତ୍ତାର କୌଣସି ନା କୌଣସି ଅଂଶରେ ରହିଥାଏ ଲୁଚିକିରି ଛପିକିରି, ତାହେଲେ ସେଇଟା ସମସ୍ୟା ନିଶ୍ଚୟ ସୃଷ୍ଟି କରିବ। ଆଉ ବିଶେଷ କରି ସୃଷ୍ଟି କରିବ ଯୋଉମାନେ ସାଧନାର ପଥରେ ରହିଛନ୍ତି ତାଙ୍କ ପାଇଁ। କାହିଁକି ଏଠି ସର୍କମଷ୍ଟାନ୍ସ ତ ତିଆରି କରାହଉଛି ଏଇଥିପାଇଁ ଯେ ଆମେ କେମିତି ଆମ ବିଷୟରେ ପୂର୍ଣ୍ଣ ଭାବରେ ସଚେତନ ହବା, ପୂର୍ଣ୍ଣ ଭାବରେ ଆନ୍ତରିକତା କେମିତି ଆମ ଭିତରେ ଆସିବ, ନିଷ୍ଠାପରତା କେମିତି ଆସିବ, ପୂର୍ଣ୍ଣ ରୂପରେ କେମିତି ଆମେ ସତ୍ୟବାନ ହବା, ପୂର୍ଣ୍ଣ ରୂପରେ କେମିତି ଆମେ ପରଫେକ୍ସନ ଆଗକୁ ପାଇଁ ଧାଇଁବା ପୂର୍ଣ୍ଣ ରୂପରେ। ସେଥିପାଇଁ ତ ୟାର ନାଁ ହଉଛି ପୂର୍ଣ୍ଣ ଯୋଗ ନା, ପୂର୍ଣ୍ଣ ରୂପରେ। ଏଠି କୌଣସି ଜିନିଷ ଆଂଶିକ ଭାବରେ ଯଦି ରହିଯାଏ ତାହେଲେ ପୂର୍ଣ୍ଣ ଯୋଗର ସାଧନା ହେଇପାରିବ ନାହିଁ। ସେଥିପାଇଁ କହୁଛନ୍ତି ମା, କଣ କହୁଛନ୍ତି ଯେ ଯେତେବେଳେ କୌଣସି ଜିନିଷ ଆମକୁ ସୁଖ ଦଉନି, ଆମେ ଏତେ ଭଲ କିରି କରିକିରି ବି ତଥାପି ସୁଖ ମିଳିଲାନି, ଆରେ ଏତେ କଲି ଭଲ କଲି କିନ୍ତୁ ମନଟା ତଥାପି ବି ସୁଖ ଲାଗୁନି, ସେଠି ମା କଣ କହୁଛନ୍ତି, ଲେଖିଦିଅ ବାବା, ତଳେ ଲେଖିଦିଅ, ଦୁଇ ଧାଡି ଲେଖିଦିଅ ଯେ I am not happy, ଯେ ମୋ ସୁଖ ମିଳୁନି, because I am not sincere. ଆମେ ସାଙ୍ଗେ ସାଙ୍ଗେ ଅନ୍ୟକୁ ଦୋଷ ଦେଇ ଦଉଛନ୍ତି, ମା ସେଇ ଲୋକଟା ଆସିକି ମଝିରେ ଖେଳ ପୁରେଇଲା, ନହେଲେ ଏଇଟା ଏମିତି କାହିଁ ବିଗିଡ଼ିଥାନ୍ତା। ତେଣୁ ଦୋଷଟାକୁ ଆମେ ସବୁବେଳେ ଲକ୍ଷ୍ୟ ରଖିବେ, ଆମ ଭିତରେ ଏଇ ସବୁ ପ୍ରକାରର ପ୍ରକୃତି ରହିଛି। ଆମେ କେବେ ନିଜେ ମାନେ ଏକାଉଣ୍ଟେବିଲିଟି ଗୋଟେ ଜିନିଷ ଆମ ଭିତରେ ରହୁନି। କଣ ନା ମୁଁ କାହିଁ ଦୋଷଟାକୁ ନେବି, ଦୋଷଟା ସବୁବେଳେ ଅନ୍ୟ ଉପରେ ଲଦିଦେବି। ମୁଁ ଏତେ ଗୋଟେ ସାଧକ ଲୋକ, ମୁଁ ସାଧନା କରୁଛି, ମାଙ୍କୁ ଏତେ ଧରିକି ଦେଖିଛି, ମୋର ଦୋଷ ବାହାରି ପାରିବ, ମୋଠୁ ହିଁ ଦୋଷ ବାହାରି ପାରିବ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଦୋଷ ଯଦି ହେଲା ସେ ଅମୁକ ବ୍ୟକ୍ତି ପାଇଁ ହେଲା, ୟା ପାଇଁ ହେଲା, ତା ପାଇଁ ହେଲା, ସେଗୁଡ଼ା ସବୁ ଖରାପ ଫୋର୍ସ, ବାଜେ ଫୋର୍ସ ସବୁ ପଶି ଆସୁଛନ୍ତି, ଆ ଭିତରେ ସବୁ ବାଧାବିଘ୍ନ ସୃଷ୍ଟି କରୁଛନ୍ତି। ନା, ଆମେ ଆମର ସିନସିୟରିଟିଟା କେତେ ପରିମାଣରେ ରହିଛି ସେଟାକୁ ପରଖିବାକୁ ଆମେ ଯତ୍ନ କରୁନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ଅନ୍ୟକୁ ଦେଖୁଛନ୍ତି ଯେ ସେ ଲୋକମାନେ କିଭଳି ପ୍ରକାରର ନେଗେଟିଭ ଆଡଭର୍ସ ଫୋର୍ସ। ଆମକୁ ଆଡଭର୍ସ ଫୋର୍ସ ସେତିକି ବେଳେ ଯଦି ପ୍ରକୃତରେ ଆମ ଭିତରେ ସିନସିୟରିଟି ଥିବ 100% ପାଇଁ କାମ କରୁଛି, ଭଗବାନଙ୍କ ପାଇଁ କାମ କରୁଛି, କେତେ ପରିମାଣରେ କାମ କରୁଛି, କେତେ ସମୟ ଦେଇ କାମ କରୁଛି, କଣ ଏଇଟା ଡିସାଇଡ କରେ କି ମୋର ସିନସିୟରିଟିଟା। ବହୁତ ଲୋକ ପଙ୍କ୍ଚୁଆଲିଟିକୁ, ରେଗୁଲାରିଟିକୁ ଭାବନ୍ତି ଏଇଟା ସିନସିୟରିଟି, ଏଇଟା ହଉଛି ନିଷ୍ଠାପରତା। ନା, ବହୁତ ଲୋକ ଅଛନ୍ତି ବହୁତ ରେଗୁଲାର, ବହୁତ ପଙ୍କ୍ଚୁଆଲ, ଏତେ ପଙ୍କ୍ଚୁଆଲ ଯେ ତାଙ୍କୁ ଦେଖିକିରି ଘଣ୍ଟା ଠିକ କରନ୍ତି, ଘଡ଼ି ଠିକ କରନ୍ତି, ଟାଇମ ଠିକ କରନ୍ତି ଲୋକ। ଇଏ ଲୋକ ଏତିକି ବେଳେ ଏଇ ଜାଗାରେ ବସିଛି ମାନେ ଏଇ ଜାଗା କ୍ରସ୍ କଲା ମାନେ ଏଇଟା 5:15 ହେଇଥିବ, ଏତେ ପଙ୍କ୍ଚୁଆଲ ଲୋକ ଅଛନ୍ତି। କିନ୍ତୁ ସେଇ ପଙ୍କ୍ଚୁଆଲିଟିଟା ସିନସିୟରିଟି ନୁହେଁ। ପଙ୍କ୍ଚୁଆଲିଟିଟା ଆମେ ମେକାନିକାଲି ବି ଆଚିଭ କରିପାରିବା, ରେଗୁଲାରିଟିଟାକୁ ବି ଆମେ, କିନ୍ତୁ ଏସବୁର ଆବଶ୍ୟକତାଟା ରହୁଛି, ରେଗୁଲାରିଟିଟାକୁ ବି ଆମେ ମେକାନିକାଲି ଆଚିଭ କରିପାରିବା, ଗତାନୁଗତିକ ଭାବେ ଯନ୍ତ୍ର ଭଳି ଆମେ ତାକୁ ହାସଲ କରିପାରିବା, କିନ୍ତୁ ସେଇଟା ସିନସିୟରିଟି ନୁହେଁ। ସିନସିୟରିଟିର ତାହେଲେ ପରିଭାଷା କଣ? କାରଣ ଏଇଗୁଡ଼ିକ ଯଦି, ଏଇ ଉପାଦାନ ଗୁଡ଼ିକ ଯେତେବେଳେ ଆମ ଚେତନାରେ ସ୍ଥିର, ଆମ ଭିତରେ ଦୃଢ ଭାବରେ ପ୍ରତିଷ୍ଠିତ ହବ, ତେବେ ଆମେ ଯାହା କିଛି ବି କରୁନା କାହିଁକି ସେ କର୍ମ ହବ ଦିବ୍ୟ କର୍ମ। ତେଣୁ ଆଜି ଯୋଉ ବିଷୟଟିରେ ମୁଁ ମହତ୍ଵ ଦଉଛି ସେ ହଉଛି ଆମ ଯୋଉ ପୂର୍ଣ୍ଣ ଯୋଗ ସାଧନାରେ କର୍ମ, ଦିବ୍ୟ କର୍ମ। ତେଣୁ ଏଇ ଯୋଉ ସାଧାରଣ କର୍ମ ବା ଯାହା କିଛି ଆମେ କରୁଛନ୍ତି ସେଗୁଡ଼ିକ ଦିବ୍ୟ କର୍ମରେ କେମିତି ପରିଣତ ହବ, ସେଗୁଡ଼ିକ ଦିବ୍ୟ କର୍ମ ଭାବରେ କିଭଳି ଭାବେ କରାଯାଇପାରିବ, ଯାହାର ଫଳ ହବ ଦିବ୍ୟ। ତେଣୁ ଦିବ୍ୟ ଚେତନା ସହିତ ଯୁକ୍ତ ହୋଇ କରାଯାଉଥିବା ପ୍ରତ୍ୟେକଟି କର୍ମ ହେଉଛି ଦିବ୍ୟ କର୍ମ। ଆଉ ଏଇ ଦିବ୍ୟ କର୍ମକୁ ସମ୍ପାଦନ କରିବା ପାଇଁ ହେଲେ ଆମ ଭିତରେ ରହିବା ଦରକାର ଅଶେଷ ନିଷ୍ଠା, ଅଶେଷ ଶୁଚିତା, ପବିତ୍ରତା। କେତେ ପବିତ୍ର ଭାବନାର ସହିତ ଆମେ କରୁଛୁ, କେତେ ନିଷ୍ଠାର ସହ କରୁଛୁ। ଏ ନିଷ୍ଠା କଣ? ସେଠି ଶ୍ରୀ ଅରବିନ୍ଦ, ଶ୍ରୀମା ବହୁ ଜାଗାରେ ଆପଣମାନେ ଅନେକ ପଢିଥିବେ, ସେଠି କହୁଛନ୍ତି ଯେ କେତେ ପରିମାଣରେ ଭଗବାନଙ୍କ ପ୍ରତି ଆମେ ଉନ୍ମୁକ୍ତ, ନିଜକୁ ଖୋଲି ଧରି ରଖିଛନ୍ତି ଫୁଲଟିଏ ଭଳି, ସେଇଟା ସ୍ଥିର କରିବ ଆମ ଭିତରେ କେତେ ପରିମାଣରେ ସିନସିୟରିଟି ଅଛି। ଆମେ ଯଦି ପରଖିବା ଆମ ଜୀବନର ପ୍ରତ୍ୟେକ ଗତିବିଧିକୁ, ସକାଳୁ ଉଠି ରାତି ପର୍ଯ୍ୟନ୍ତ ଯାହା ଯାହା କର୍ମ କରୁଛନ୍ତି, ସେ ସବୁ ଭିତରେ କେତେ ଥର ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇକିରି ଏସବୁ କରୁଛନ୍ତି, କେତେ ପରିମାଣରେ ଆମେ ତାଙ୍କୁ ସ୍ମରଣରେ ରଖି, ତାଙ୍କୁ ଚେତନାରେ ଧରି ରଖି, ତାଙ୍କର ଦିବ୍ୟ ଉପସ୍ଥିତିକୁ ଜୀବନ୍ତ ଭାବରେ ଅନୁଭବ କରି, ଯେମିତି ଶ୍ରୀ ଅରବିନ୍ଦ କହୁଛନ୍ତି, ଦେଖ ମା ଯେମିତି ଚାହିଁଛନ୍ତି, ଯଦି ଏ ଭାବଟି ଆମ ଭିତରେ ରହେ ଯେ ମା ଚାହିଁଛନ୍ତି, ତାହେଲେ ଆମେ କଣ ପ୍ରକୃତରେ କୌଣସି ଏମିତି କାମ କରିପାରିବା ଯୋଉଟା ଦିବ୍ୟ କର୍ମ ହବନି, ଦିବ୍ୟ କର୍ମ ନୁହେଁ? ତ କଣ ଆମେ ପ୍ରକୃତରେ କୌଣସି ଖରାପ କାମ ବା ତ୍ରୁଟିଯୁକ୍ତ କର୍ମ କରିପାରିବା ଯଦି ଭାବ ରହିବ? ଜୀବନ୍ତ, ଏ ଜୀବନ୍ତ ଉପସ୍ଥିତିକୁ ଅନୁଭବ କରିବାଟା ଯୋଉଠି ଯୋଉଠି ରହିଛି, ଭଗବାନ ସେଇଠି ସାକ୍ଷାତ ଆବିର୍ଭାବ ହେଇଛନ୍ତି, ସେଠି ସାକ୍ଷାତ ଆବିର୍ଭାବ ହେଇଛନ୍ତି। ଗୋଟେ କାହାଣୀ ଅଛି ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର, ବହୁତ ସୁନ୍ଦର କାହାଣୀଟିଏ। ସେଥିରେ ଜଣେ ଭକ୍ତ ସିଏ ଯାଉଛନ୍ତି ତାଙ୍କ ଗୁରୁଙ୍କ ପାଖକୁ, ସେଠି ପଚାରୁଛନ୍ତି ଯେ ଗୁରୁଦେବ, ଗୋଟେ ମନ୍ତ୍ର ଏମିତି କଣ ଦିଅ ଯେମିତି ମତେ ସିଦ୍ଧି ମିଳିଯିବ, ସାଙ୍ଗେ ସାଙ୍ଗେ ସିଦ୍ଧି ମିଳିଯିବ। ଆଉ ସେ ଯୋଉ ମନ୍ତ୍ର, ସେ ମନ୍ତ୍ରରେ ମୁଁ କୋଉ ଦେବତାଙ୍କୁ ପୂଜା କରିବି ସେଟା ବି ବତେଇବ, ଆଉ ସେ ଦେବତାଙ୍କ ମୂର୍ତ୍ତି ଫୂର୍ତ୍ତି ଏଗୁଡାକ ବି ସବୁ ମତେ ଦବ। ଗୁରୁ ସେଠି ଗୁରୁଦେବ କଣ କଲେ, ତାଙ୍କୁ ଗୋଟେ ବିଷ୍ଣୁ ପ୍ରତିମା ଦେଲେ। କହିଲେ ବିଷ୍ଣୁ ପ୍ରତିମା ନେଇ ବିଷ୍ଣୁ ମନ୍ତ୍ର ତା କାନରେ କହିଦେଲେ, ନେଇକରି ପୂଜା କର। ସେ ସେଠି ଲାଗି ପଡିଲା ବହୁତ, ଏବଂ ଦିନ ରାତି ପୂଜାରେ ଆରମ୍ଭ ହେଲା। 6 ମାସ ଖଣ୍ଡେ ବିତିଗଲା, କିଛି ହଉନି। ଆସିକି କହିଲା, କଣ ଦେଲ, କି ମନ୍ତ୍ର ସେ, 6 ମାସ ହେଲାଣି ଏ କାମ କରୁନି, କିଛି କୌଣସି ହେଳା କରିନି ମୋ ପୂଜାରେ, କିନ୍ତୁ ଗୁରୁଦେବ ଯେତେ ପରିମାଣରେ ତାକୁ ଡାକି ହବ ମୁଁ ଡାକିକି ପୂଜା କରୁଛି, ସବୁ କରୁଛି, କିନ୍ତୁ 6 ମାସ ହେଇଗଲା ନା, 2-3 ମାସ ଭିତରେ ଫଳ ମିଳିଯିବା କଥା, ମୁଁ ଯେତିକି ତୀବ୍ରତାର ସହକାରେ କରୁଛି, ତା ସେ କାମ ନୁହେଁ, ସେ ଆଉ ଗୋଟେ କଣ ଦିଏ ମନ୍ତ୍ର। ସେଠି ଗୁରୁ ସବୁ ତାଙ୍କୁ ଦୁର୍ଗା ମନ୍ତ୍ର କହିଲେ। ଦୁର୍ଗା ମନ୍ତ୍ର କହିକିରି ସେ ଦୁର୍ଗା ଦେବୀଙ୍କର ପ୍ରତିମା ଗୋଟେ ଦେଲେ। ସେଠି ଗଲା, ପୁଣି ସେମିତି ଲାଗି ପଡିଲା। 5-6 ମାସ ଗଲା, ପୁଣି ଆସି କହିଲା, ନା ସିଏ ବି କାମ ନୁହେଁ, ମୁଁ ଭାବିଥିଲି ଗୋଟେ ମାନେ ଦେବ ନ ହେଇକି ଦେବୀଙ୍କ ପୂଜା କଲେ ମିଳିଯିବ ହେଲେ ଫଳ, ସେଥିପାଇଁ ଦୁର୍ଗା ଦେବୀ ଆସିଲେ ମୋ ପାଖକୁ, ସିଏ ବି କିନ୍ତୁ କିଛି କାମ ହେଲାନି। 6 ମାସ ହେଇଗଲାନି ନା, ଏ 6 ମାସ 6 ମାସ ଗୋଟେ ବର୍ଷ ଚାଲିଗଲା। ବିଷ୍ଣୁ 6 ମାସ ନେଲେ, ଦୁର୍ଗା 6 ମାସ ନେଲେ, ଏତେବେଳକୁ ସିଦ୍ଧି ମିଳିସାରିବା କଥା, କୋଉଥିରେ ମୋର ତ କମି ନାହିଁ, କଣ ହେଲା? ସେ କହିଲେ ସେ ଛାଡ ସେ ସବୁ କଥା, ତୁମେ ଆଶୁତୋଷ ଶିବ, ତାଙ୍କ ନାଁ ଆଶୁତୋଷ, ପୂଜା କଲା ମାନେ ସାଙ୍ଗେ ସାଙ୍ଗେ ବର ଦେବେ ତତେ, ନେଇଯା। ସେ କହିଲା ଏଥରକ ଠିକ? କହିଲା ହଁ, ଏଥର ପୁରା ଠିକ, ନେଇଯା। ସେଠୁ ନେଲେ ଶିବଙ୍କୁ, ସେଠୁ ପୁରା ପୂଜା କଲେ, ଧୂପ ଦୀପ ଦେଇକି। କିନ୍ତୁ ଗୋଟିଏ ମୂର୍ତ୍ତିଙ୍କୁ ଯେତେବେଳେ ନେଇକି ପୂଜା କରୁଛନ୍ତି, ଆର ମୂର୍ତ୍ତି ଗୁଡାକ କଣ ହଉଛି? ଆର ମୂର୍ତ୍ତି ଗୁଡାକ ସେ ଉପରେ ଗୋଟେ ଥାକ ହେଇଛି, ସେ ଥାକ ଉପରେ ରଖିଦଉଛି ସେ। ତେଣୁ ତଳେ ଶିବ ମୂର୍ତ୍ତିଙ୍କର ପୂଜା ହଉଛି, ଉପର ଥାକରେ ବିଷ୍ଣୁ ପ୍ରତିମା ଆଉ ଦୁର୍ଗା ପ୍ରତିମା ଥୁଆ ହେଇଛି। ସେଠି ସେ ନା ଫୁଲ ଦବ, ନା ଧୂପ ଦବ, ନା କିଛି କରିବ। କହିଲା ତୁମେ ତ କିଛି ଫଳ ଦେଲେନି, ତୁମକୁ କାହିଁକି ଏଗୁଡାକ ସବୁ ମୁଁ ପୂଜା କରିବି? ଏଇଭଳି ପ୍ରକାର ଭାବରେ ସେ ପୂଜା କରିଛନ୍ତି। ତାପରେ ଦିନେ ଶିବଙ୍କୁ ବହୁତ ଭକ୍ତିର ସହକାରେ ଧୂପ, ଝୁଣା ଧୂପ ଦେଇକିରି ପୁରା ଏକଦମ ମହକେଇ ଦେଇଛି ପୂଜା ଘର। ଉପରକୁ ଚାହିଁଲା ବେଳକୁ ସେ ଝୁଣା ଧୂଆଁ ଗୁଡାକ ସିଧା ଯାଇକିରି ବିଷ୍ଣୁଙ୍କ ନାକରେ ଆଉ ଦୁର୍ଗା ଦେବୀଙ୍କ ନାକରେ ପଶୁଛି। ସେ କହିଲା, ଆରେ ଆରେ, ଇଏ ଏତେ ବଢିଆ ଝୁଣା ଧୂପ, ଇଏ ଘର ପୁରା ମହକି ଉଠୁଛି, ଇଏ ଝୁଣା ଧୂପ ବିଷ୍ଣୁଙ୍କ ନାକରେ ଯେମିତି ନ ପଶେ କି ଦୁର୍ଗା ଦେବୀଙ୍କ ନାକରେ ଯେମିତି ନ ପଶେ, କାରଣ ସେ ତ କିଛି ଫଳ ଦେଲେନି, ଏତେ ପୂଜା କଲେ। ସେ କହିଲା କଣ କଲା, ସେଠୁ ତୁଳା ଘିନି ଆସିଲା, ତୁଳା ଆଣିକିରି ସେ ବିଷ୍ଣୁଙ୍କ ନାକରେ ନାକ ପୁରାକୁ ସେ ବନ୍ଦ କଲା। ନାକ ପୁରା ତ ସେ ପ୍ରତିମାରେ ଥିଲା କି ନଥିଲା ଆମେ ଜାଣିନାହାନ୍ତି, ତେବେ ସେ ନାକ ଭିତରେ ସେ ତୁଳା ବାନ୍ଧିଲା। ଯେତେବେଳେ ସେ ନାକ ଭିତରେ ତୁଳା ବାନ୍ଧୁଛି, ସେତେବେଳେ ସାକ୍ଷାତ ବିଷ୍ଣୁ ଆବିର୍ଭାବ ହେଲେ ତା ସାମ୍ନାରେ। କହିଲେ, ବାପା କଣ ବର ମାଗୁଛୁ ମା? କହିଲା, ଦିନ ରାତି ମୁଁ ପୂଜା କଲି, ଯେତେବେଳେ ଫୁଲ ଧୂପ ଦୀପ ନୈବେଦ୍ୟ ସବୁ ପ୍ରକାର ଷୋଡଶ ଉପଚାରରେ ମୁଁ ପୂଜା କଲି, ସେତେବେଳେ କୁଆଡେ ଗଲ? ଏଇଖିଣା କଷ୍ଟ ହଉଛି, ନାକରେ ତୁଳା ବାନ୍ଧିଲା ବେଳକୁ ତମେ ଆସି ଆବିର୍ଭାବ ହଉଛ। ଭଗବାନ ବିଷ୍ଣୁ ବୁଝିଲେ, ନା ରେ ବାପା, ସେ କଥା ନୁହେଁ, ଘଟଣାଟା ହଉଛି ତୁ ଯେତେବେଳେ ପୂଜା କରୁଥିଲୁ ଠିକ ଅଛି, ଧୂପ ଦୀପ ନୈବେଦ୍ୟ ଷୋଡଶ ଉପଚାରରେ ବହୁତ ଜାକଜମକରେ ପୂଜା କରୁଥିଲୁ, କିନ୍ତୁ ମୋର ଦିବ୍ୟ ଉପସ୍ଥିତିକୁ, ମୋର ଉପସ୍ଥିତିକୁ ତୁ କେବେ ଅନୁଭବ କରୁନଥିଲୁ। କିନ୍ତୁ ବର୍ତ୍ତମାନ ତୋ ଭିତରେ ଏଇ ଯୋଉ ଭାବ ଆସୁଛି ଯେ ମୁଁ ଜୀବନ୍ତ ଏଠି ଉପସ୍ଥିତ ଆଉ ମୁଁ ଶୁଙ୍ଘୁଛି, ସେ ଯୋଉ ବାସ ନଉଛି, ଝୁଣା ଧୂପକୁ ବାସ ନଉଛି, ତେଣୁ ତୁ ଆଣିକିରି ତୁଳା ଖେଞ୍ଚୁଛୁ ମୋ ନାକରେ, ତୁଳା ବାନ୍ଧୁଛୁ ଯେ ମୁଁ ଯେମିତି ଏ ବାସ ନ ନେଇପାରେ। ଏଇ ଯୋଉ ଜୀବନ୍ତ ଭାବରେ ମୋର ଉପସ୍ଥିତିଟାକୁ ତୁ ଅନୁଭବ କରୁଛୁ, ଏଇ ଜୀବନ୍ତ ଉପସ୍ଥିତି ଯେତେବେଳେ ଥାଏ ମୁଁ ସେଇଠି ଉପସ୍ଥିତ ହୁଏ। ଇଏ ଗୋଟେ କାହାଣୀ, କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ କଥା କହିଛନ୍ତି, ଯେମିତି ମା ଚାହିଁଛନ୍ତି ପ୍ରତ୍ୟେକ କର୍ମ, ଚାହେ ଆମେ ବାସନ ମାଜୁଥାଉ, ଘର ପୋଛୁଥାଉ, ପରିବା କାଟୁଥାଉ, ଘରେ ଗାଧଉଥାଉ ବା ଯାହା ଯାହା ଆମେ କରୁଛୁ, ସେ ସବୁ ଭିତରେ ଯଦି ଏଇ ଭାବଟି ଆମ ଭିତରେ ରହିବ ଯେ ମା ଚାହିଁଛନ୍ତି, ଡର ନୁହେଁ, ମା ଚାହିଁଛନ୍ତି, ତେଣୁ ସେଥିରେ ଖୁସି ରହିବା ଦରକାର, ଆନନ୍ଦ ରହିବା ଦରକାର। ସମୟ ସମୟ ଏମିତି ବି କରିବା ମନ ହବ, ମା ଟିକେ ଆଖି ବୁଜି ଦିଅନ୍ତି କି ମୁଁ ଏ କାମଟା ଫଟଫଟ କରିଦିଅନ୍ତି, ମା ଜାଣିପାରନ୍ତେନି। ନା, ମା ଚାହିଁଛନ୍ତି, ମାଙ୍କ ଆଖିରେ କେବେ ପଲକ ପଡେନି, ମା ଅନନ୍ତ ଦୃଷ୍ଟି ତାଙ୍କର, ସେ ଚାହିଁଛନ୍ତି। ସେଇ ଭାବକୁ ନେଇ ଆମେ କର୍ମ କରିବା। ଆଉ କର୍ମ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ବି ଅନେକ ଜାଗାରେ କହିଛନ୍ତି ଯେ କର୍ମଟିକୁ ଆମେ ଯେତେବେଳେ କରିବା, ସେତେବେଳେ କର୍ମ ଆଉ କର୍ତ୍ତା ଯିଏ କରୁଛି ତା ଭିତରେ ଦ୍ୱିତ୍ୱ ଭାବ ନ ରହିବା ଦରକାର, ଯେ କର୍ମଟା ଅଲଗା ଆଉ କର୍ତ୍ତା ଜଣେ ଅଲଗା। ସେଠି କର୍ମ ଆଉ କର୍ତ୍ତା ଏକ ହେଇଯିବେ। ମା କହୁଛନ୍ତି you have to become the work. ଏତେ ପରିମାଣରେ ମଜିଯିବ ଯେ ଯେମିତି ତା ଛଡା ଆଉ କିଛି ଏକ୍ଜିଷ୍ଟ କରୁନି, ସେଇ କର୍ମଟା ହିଁ ଅଛି ଖାଲି, ସେ ମୁଁ ସେ କର୍ମ ହେଇଯାଇଛି। ହଜରତ ଇନାୟତ ଖାନଙ୍କ ନାଁ ଶୁଣିଥିବେ, ବହୁତ ବଡ ସୁଫି ମାଷ୍ଟର, ବଡ ମ୍ୟୁଜିସିଆନ। ସେ ଯେତେବେଳେ ବରୋଦା ଛାଡି ଲଣ୍ଡନ ଗଲେ, ଲଣ୍ଡନରେ ଗଲା ପରେ କିଛି ଦିନ ପରେ ସେ ତାଙ୍କର ଯୋଉ ମ୍ୟୁଜିକ ଗୀତ ବୋଲୁଥିଲେ ବା ବାଦ୍ୟ ବଜଉଥିଲେ, ସେ ଗୋଟେ ଛାଡିଦେଲେ। ସେତେବେଳେ ତାଙ୍କୁ ପ୍ରଶ୍ନ ହେଲା ଯେ ଆପଣ ମ୍ୟୁଜିକ କାହିଁକି ଛାଡିଦେଲେ, why did you give up music? ସେ ଉତ୍ତର ଦେଲେ, because I became the music. ମୁଁ ତ ନିଜେ ସଙ୍ଗୀତ ହେଇଗଲି, ଆଉ ସଙ୍ଗୀତକୁ ସଙ୍ଗୀତ କରିବି କଣ? ତେଣୁ ଏଠି ସେଇ କଥା କହୁଛନ୍ତି ମା, you become the କର୍ମ, କର୍ମ ହୋଇ କର୍ମ କରିବା, ନିଜେ କର୍ମ ହେଇଯିବା, ଆମେ ନିଜେ ହିଁ ସେ କର୍ମ। ଦେବୋ ଭୂତ୍ୱା ଦେବಂ ପୂଜେ, ଦେବତା ହେଇ ଦେବତାଙ୍କୁ ପୂଜନ କରିବ। ତେଣୁ ଏଇ ଯୋଉ ହେଇଯିବା, ଏକାକାର ହେଇଯିବା, ଯୁକ୍ତ ହେଇଯିବା, ଯୋଗଯୁକ୍ତ ହେଇଯିବା, ସେ ଚେତନା ସହିତ ଯୁକ୍ତ ହେଇଯିବା, ତେଣୁ ସେଠି ଆଉ ଦ୍ୱିତ୍ୱ ଭାବ ରହିବନି। ଯେତେବେଳେ ଯେ ଦ୍ୱିତ୍ୱ ଭାବ, ଅଲଗା ଭାବଟା ରହିବ ଯେ ମୁଁ କରୁଛି, ସରିଲା, ସେଠି ସେ କର୍ମ ଠିକ କର୍ମ, ଦିବ୍ୟ କର୍ମ ହେଇପାରିବ ନା। କର୍ମ ହଉଛି, ମୁଁ ନିଜେ କର୍ମ, ସେ କର୍ମ ସାଧିତ ହଉଛି। ମା ସେଥିପାଇଁ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ବି କୃଷ୍ଣ ସେଥିପାଇଁ କହିଲେ ତୁ ଏଇଆ କର, ଏଇଆ କର, ଏଇଆ କର, ଏଇଆ କର, କିଛି ବି କରିପାରିବୁନି ନା, ଛାଡ଼ିଦେ, ସବୁ ମୁଁ କରିବି। ମାନେ ତୁ କଣ ସାଧନା କରିବୁ, ମୁଁ କରିବି। ତେଣୁ ଭଗବାନ ହିଁ ପ୍ରକୃତରେ ତାଙ୍କ କର୍ମ, ତାଙ୍କ ସୃଷ୍ଟ, ତାଙ୍କ ଦ୍ଵାରା ସୃଷ୍ଟି କରାଯାଇଥିବା ମାଧ୍ୟମ, ସାଧନ ମାଧ୍ୟମରେ ସେ କରାନ୍ତି। ତେଣୁ ଏଇ ଯୋଉ ଭାବଟା ଆମ ଭିତରେ ଉଦୟ ହବା ପାଇଁ ଅନେକ ଜନ୍ମର ସାଧନା ଲାଗିଯାଏ। କାହିଁକି ନା ଆମ ଚେତନା ଭିତରେ ଏତେ ଅଳିଆ ଆବର୍ଜନା ଭର୍ତ୍ତି ହେଇକରି ରହିଛି, ଗୋଟେ ଜନ୍ମରେ ତାକୁ ସଫା କରିବା, ପରିଷ୍କାର କରିବା ସମ୍ଭବ ନୁହେଁ। ସମ୍ଭବ ଯଦି ସେଇଭଳି ପ୍ରକାରର ତୀବ୍ରତା ରହିବ, ସେଇଭଳି ପ୍ରକାରର ଇଣ୍ଟେନ୍ସିଟି ରହିବ, ତାହେଲେ ହେଇପାରିବ। ସେଥିପାଇଁ କଣ କରିବା ଦରକାର? ମା କହୁଛନ୍ତି ରିମେମ୍ବର ଆଣ୍ଡ ଅଫର, ସତତ ସ୍ମରଣଶୀଳତା। କୃଷ୍ଣ ଯେମିତି କହିଲେ ଗୀତାରେ ଅର୍ଜୁନକୁ, ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମର ଯୁଧ୍ୟ ଚ। Remember and offer. ତେଣୁ ରିମେମ୍ବର ଆଣ୍ଡ ଅଫର ଆମେ ତ କହୁଛନ୍ତି, ଆମେ ମାଙ୍କୁ ମନେ ରଖି ଚାଲିଥିବା, ସ୍ମୃତିରେ ଧରିକି ରଖି ଚାଲିଥିବା, ଚେତନାରେ ଧରି ରଖିବା ଆଉ କରି ଚାଲିବା, ଅଫର କରି ଚାଲିବା, ସରେଣ୍ଡର କରି ଚାଲିବା। ସରେଣ୍ଡର କରିବାର ଅର୍ଥ କଣ? ଆମେ ସେଇଟା କେମିତି କରାଯିବ? ହଁ, କଥା ଗୁଡାକ ଶୁଣିଲା ବେଳକୁ ଭଲ ଲାଗୁଛି, କିନ୍ତୁ ଆମେ କରିବା କେମିତି? Remember and offer. ଏଠି ଥରେ ଗୋଟେ ପିଲାଟେ ଆସି ମାଙ୍କୁ କହିଲା ଯେ ମା, ତୁମେ ତ କହିଥିଲ ଯେ ରିମେମ୍ବର ଆଣ୍ଡ ଅଫର, ଯେ ମତେ ରିମେମ୍ବର କରିବ, ମତେ ସ୍ମରଣରେ ରଖିବ ଆଉ ଅଫରିଂ କରିବ, ସମର୍ପଣ କରିବ, ତାହେଲେ ତୁମର ସବୁ କାମ ହବ। କିନ୍ତୁ ଆପଣଙ୍କୁ ଯେତେବେଳେ ଅଫର କଲି, ଆଜି ତ ମୁଁ ତୁମକୁ ଅଫର କଲି, କିନ୍ତୁ ମୁଁ ଫେଲ ହେଇଗଲି, ମୁଁ ସଫଳତାଟା ପାଇପାରିଲିନି। ଆମେ ସେ ଯୋଉ ସ୍ମରଣଶୀଳତାଟାକୁ ଧରି ରଖିବା, କାହିଁକିନା ଅସଚେତନ ହେଇଯାଆନ୍ତି ଆମେ। ଏଇ ଯୋଉ ଅସଚେତନତାର କାରଣ ବି ଆମର ଇନସିନସିୟରିଟି। ତେଣୁ ସିନସିୟରିଟିର କଥା ସେ କଣ କହୁଛନ୍ତି ଶ୍ରୀ ଅରବିନ୍ଦ, ତାର ପରିଭାଷା କଣ ଦଉଛନ୍ତି, ମା କଣ ବୁଝଉଛନ୍ତି? ସିନସିୟରିଟିର ଅର୍ଥ ହଉଛି ଆମେ କେତେ ପରିମାଣରେ ଭଗବାନଙ୍କ ପ୍ରତି ନିଜକୁ ଖୋଲି ରଖିଛନ୍ତି, କେତେ ପରିମାଣରେ ଆମେ ଆମର ଯୋଉ ତୀବ୍ରତାର ସହକାରେ ଭଗବାନଙ୍କ କଥା ଚିନ୍ତା କରୁଛନ୍ତି, ଭଗବାନଙ୍କର ହେଇ ରହିଛନ୍ତି, ତା ଉପରେ ନିର୍ଭର କରେ ଆମେ କେତେ ସିନସିୟର। ଭଗବାନଙ୍କ ପ୍ରତି ଉନ୍ମୁଖତା, ଭଗବାନଙ୍କ ପ୍ରତି ଖୋଲି ରଖିବା, ସମର୍ପିତ ହେଇ ରହିବା, ଯେତିକି ପରିମାଣରେ ସମର୍ପିତ ସେ ସେତେ ସିନସିୟର। ଯେତେବେଳେ ଆମେ ତାଙ୍କୁ ଧରି ନ ରଖି ପାରନ୍ତି, ଆମର ଛୋଟ ଛୋଟ କାମନା ବାସନା ଏସବୁ କଥାରେ ଆମେ ମଜି ରହିଥାନ୍ତି, କେତେବେଳେ ମନେ ପଡ଼ିଲା ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦେଲେ। ଆମେ ଏମିତି ବହୁତ ସମୟରେ କୁହନ୍ତି, ତାର ତ କିଛି କାମ ନାହିଁ, ତେଣୁ ସେ ତାର ଗଲା, ତାର ସେଠି ସମାଧି ପାଖରେ ବସିଲା କି ବସି ଧ୍ୟାନ ପ୍ରାର୍ଥନା କଲା। ମୋର ତ ହଜାରେ କାମ, ଆଉ ହଜାରେ କାମ ଭିତରେ ମତେ କୋଉ ଟାଇମ ମିଳୁଛି ଟିକେ ମାଙ୍କୁ ବସି ଡାକିବି, କଣ କରିବି? ଏଇ ଯୋଉ କଥାଟା ପ୍ରାୟ ସମସ୍ତଙ୍କ ଭିତରେ ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ ସମସ୍ତେ ଏଇ କଥା ହିଁ କହିବେ, କେତେବେଳେ ଟିକେ ସମୟ ମିଳିଲେ ସିନା 10-15 ମିନିଟ ବସିଲି କି ଅଧଘଣ୍ଟେ ବସିଲି ମାଙ୍କ କଥା ପଢିବି, ଆଉ ଏ ହଡବଡରେ ତ ମାଙ୍କ କଥା ପଢି ହବନି କି ମାଙ୍କୁ ଧ୍ୟାନ ପ୍ରାର୍ଥନା କରିହବନି। କିନ୍ତୁ ସେଇ କଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ କହୁଛନ୍ତି ନା, ଯଦି ଆମେ ଏଇଟାକୁ କେବଳ ଯଦି ଭାବିବା ଯେ ଆମର ଦୈନନ୍ଦିନ ଜୀବନରେ ଯେତେ ପ୍ରକାର କାର୍ଯ୍ୟବ୍ୟସ୍ତତା ରହିଛି ସେଥିରୁ କିଛି ସମୟ ବାହାର କରିକିରି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ନା, ଏକଥା କହୁନାହାନ୍ତି ଶ୍ରୀମା। ଆମେ କିଛି ସମୟ ବାହାର କରିକିରି ମାଙ୍କୁ ସ୍ମରଣ କରିବା, ମାଙ୍କ ପାଇଁ କାମ କରିବା, ଭଗବାନଙ୍କ ପାଇଁ କାମ କରିବା ନାହିଁ, ପ୍ରତ୍ୟେକ ମୁହୂର୍ତ୍ତଟା ଯେମିତି ତାଙ୍କରି ସ୍ମରଣଶୀଳତାରେ ଆମର ସ୍ମରଣରେ ସିଏ ରହିଥିବେ, ଆଉ ପ୍ରତ୍ୟେକ କର୍ମ ଆମର ହବ ତାଙ୍କରି କର୍ମ। ସେଥିପାଇଁ କର୍ମଯୋଗରେ ଶ୍ରୀ ଅରବିନ୍ଦ ଆଉ ଶ୍ରୀ ମାଙ୍କର ପୂର୍ଣ୍ଣ ଯୋଗ ସାଧନାରେ ଯେଉଁମାନେ ରତ ରହିଛନ୍ତି ସେମାନଙ୍କ ପାଇଁ କର୍ମଯୋଗର ଅର୍ଥ ହଉଛି ଯେ ପ୍ରଥମେ ଏଇଭଳି ପ୍ରକାରର କାମନା ବାସନାରୁ ଆମେ ନିଜକୁ ମୁକ୍ତ ରଖିବା। ଯେ ଯୋଉ ଏଇ କର୍ମ, ଯାହା ବି ଆମେ କର୍ମ କରୁଛୁ ତାହା କେବଳ ଭଗବାନଙ୍କର କାର୍ଯ୍ୟ ସାଧନ ପାଇଁ, ଭାଗବତ କର୍ମ, ସେଥିରେ କୌଣସି ପ୍ରକାରର ସ୍ୱାର୍ଥପରତାର ଭାବନା ରହିବ ନାହିଁ। ସେଥିପାଇଁ ବାବାଜୀ ମହାରାଜ ଯୋଉ ତାଙ୍କ କଥା ଅନେକ ଥର ବୁଝେଇଛନ୍ତି, ଯେ ଇଏ ଘର ଦୁଆର, ପିଲା ଛୁଆ, ଗାଈ ଗୋରୁ, ଗୁହାଳ, ଜମି ବାଡି ଯାହା କିଛି ରହିଛି ଏ ସବୁ ଭଗବାନଙ୍କର। ମୁଁ କେବଳ ଦାୟିତ୍ୱରେ ରହିଛି, ସେ ଦାୟିତ୍ୱଟି ନେଇକି ମତେ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ଚିରକୃତଜ୍ଞ ହେଇକିରି ରହିବି। ମା ମତେ ଦାୟିତ୍ୱଟାକୁ ଦେଇଛନ୍ତି ୟାକୁ ସମ୍ଭାଳିବାର, ୟାକୁ କେମିତି ଭଲ ଭାବରେ ମୁଁ ସମ୍ଭାଳିବି, ଯାହା ଫଳରେ ତାଙ୍କ କାମଟା, ତାଙ୍କ ସମ୍ପତ୍ତିଟା ଠିକ ହେଇକି ରହିବ, ତାଙ୍କ ଇଏଟା ଠିକ ହେଇକି ରହିବ। କିନ୍ତୁ ତାର କଥା ନୁହେଁ ଯେ ଏଥିରେ କୌଣସି ପ୍ରକାର ପ୍ରିଟେନସନ, ଏଥିରେ କୌଣସି ପ୍ରକାର ଛଳନା ରହିବ। ବହୁତ ସମୟରେ ବହୁତ ଲୋକ ଛଳନା କରନ୍ତି, ଅନ୍ୟ ଉପରେ ଇମ୍ପୋଜ କରନ୍ତି, ଭଗବାନଙ୍କ ଉପରେ ଇମ୍ପୋଜ କରନ୍ତି ଯେ ନା ନା ଏଇଟା ହିଁ ଭଗବାନଙ୍କର ଇଚ୍ଛା, ନହେଲେ ମୋ ଭିତରେ କାହିଁକି ଏଭଳି ପ୍ରକାର ଇଚ୍ଛା ଆସିବ। ଲୋକ ଏଇଭଳି ପ୍ରକାର ସାତ୍ୱିକ ଅହଙ୍କାର ବି ରହିଛି ଲୋକଙ୍କ ଭିତରେ। ତ କହିବେ ବା ଏଇଟା ମୋ ଭିତରେ ଇଚ୍ଛାଟା ଆସିଛି ମାନେ ଏଇଟା ନିଶ୍ଚୟ ଭଗବାନଙ୍କ ଇଚ୍ଛା। ତେଣୁ ତାକୁ ଜବରଦସ୍ତି ଇମ୍ପୋଜ କରନ୍ତି ଭଗବାନଙ୍କ ଉପରେ, ଅନ୍ୟମାନଙ୍କ ଉପରେ। ଆମେ ଏଠି ଗୋଟେ ଆପାର୍ଟମେଣ୍ଟରେ ରହୁଥିଲୁ, ସେ ଆପାର୍ଟମେଣ୍ଟରେ ଜଣେ କହିଲେ ଯେ ସିଏ ଗୋଟେ ଘର ମାନେ ବାଲକୋନିଟାକୁ ବନ୍ଦ କରିକିରି ତାଙ୍କ ନିଜର ଗୋଟେ ଘର ବନେଇଦେଲେ। ଗୋଟେ ଘରଟେ ଡିଜାଇନ ଅନୁସାରେ ତାର ତିଆରି ହେଇଛି, ଯେ ସେଠି ଆଉ ଜଣେ ଅଲଗା ପ୍ରକାର କରିକିରି କିଛି ଗୋଟେ କରିଦବ, ଅବାଗିଆ ଲାଗିବ। ତାଙ୍କୁ ଯେତେବେଳେ ଅନ୍ୟ ଲୋକମାନେ କହିଲେ, ମିଟିଂ କଲେ ଯେ ନାଇଁ ନାଇଁ ଏ ଘଟଣାଟା ଏଇଟା ଠିକ ନୁହଁ, ତେଣୁ ତମକୁ ସେଟା ଭାଙ୍ଗିବାକୁ ପଡିବ। ସେ ଜଣେ ଏଠି ସାଧକ ଜଣେ ଆଶ୍ରମରେ ରହୁଛନ୍ତି। ସିଏ ସେ ମିଟିଂରେ କହିଲେ, ବହୁତ ଧୀର ଶାନ୍ତ ଭାବରେ କହିଲେ, ଦେଖନ୍ତୁ ଆଜ୍ଞା, ବହୁତ ଦିନ ଧରି ମତେ ସ୍ୱପ୍ନରେ ମା ଆସୁଛନ୍ତି ଆଉ ମା ମତେ କହୁଛନ୍ତି ଯେ ତୁ ଏଇ ବାଲକୋନିଟା ବନ୍ଦ କରିଦେ, ଏଇଟା ହିଁ ଭଲ ହବ ତୋ ପାଇଁ। ତେଣୁ ମୁଁ ମୋ ନିଜ ଇଚ୍ଛାରେ କରିନି, ଏଇଟା ମାଙ୍କ ଇଚ୍ଛାରେ ମୁଁ କରିଛି, ତେଣୁ ତୁମେ ଭାଙ୍ଗନି ଏଟାକୁ। ବୁଝିପାରିଲେ? ତେଣୁ ଏଠି ପ୍ରକୃତରେ ମା ତାକୁ କହିଛନ୍ତି। ମା କାହିଁକି କହିବେ ଏ କଥା? ମା ତ କୌଣସି ଜିନିଷକୁ ବିକୃତ କରିବା ପାଇଁ କେବେ କହିବେନି। କୌଣସି ଜିନିଷରେ, ଯେକୌଣସି ଜିନିଷରେ ଦେଖିବେ ଯଦି ଡିସହାରମୋନି ଆସୁଛି, ବିକୃତି ସୃଷ୍ଟି ହଉଛି, ଆଉ ସେଟାକୁ ଲୋକ କହୁଛନ୍ତି ଯେ ନା ଏଇଟା ମା ମୋ ଭିତରେ ଜଗେଇଛନ୍ତି, ତାହେଲେ ସେଟା ଭଗବାନଙ୍କର ଇଚ୍ଛାଟାକୁ ନିଜ ଉପରେ ଜାହିର କରାହେଇଛି। ମାନେ ନିଜ ଇଚ୍ଛାଟାକୁ ଭଗବାନଙ୍କ ଉପରେ ଜାହିର କରାହେଇଛି ଯେ ଏଇଟା ଭଗବାନଙ୍କର ଇଚ୍ଛା, ଆଉ ସେଇଆକୁ ମାନିକିରି ଅନ୍ୟମାନଙ୍କ ଉପରେ ଜାହିର କରାହଉଛି। କାରଣ ଭଗବାନଙ୍କର ଇଚ୍ଛାରେ ଯୋଉ କାର୍ଯ୍ୟ ହବ, ଯାହା କିଛି ସାଧିତ ହବ, ସେଥିରେ ଡିସହାରମୋନି, ବିକୃତି ଏସବୁ ଜିନିଷ ରହିବନି, ସେଠି କେବଳ ଆନନ୍ଦ ରହିବ, ସମରସତାଟା ରହିବ। ତାହେଲେ ଜାଣିବ ଯେତେବେଳେ ଖୁସି ଆସୁଛି, ସମସ୍ତଙ୍କ ଭିତରେ ଖୁସି ଆସୁଛି, ସମସ୍ତେ ଦେଖିକିରି କହିବେ ୱାଓ, କେତେ ସୁନ୍ଦର କାମଟେ କଲୁ, କେତେ ବଢିଆ କଥାଟେ ହେଲା, କେତେ ଲୋକଙ୍କୁ ଏକାଠି କରିପାରିଲୁ, କେତେ ସୁନ୍ଦର ଲାଗୁଛି ଏ ବାତାବରଣ। ତାହେଲେ ସେଠି ଆମେ ଜାଣିବା ଯେ ନାଇଁ, ଏଇଟା ଭଗବାନଙ୍କ ଇଚ୍ଛାରେ କିଛି କାମ ହେଇଛି। ତେଣୁ ସ୍ୱାର୍ଥରେ ଯୋଉଠି କାମ ହେଇଥିବ, ଯୋଉଠି ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ କାମ ହେଇଥିବ, ସେଠି ଏଇଭଳି ପ୍ରକାର ବିକୃତି, ଏଇଭଳି ପ୍ରକାରର ଅସାମଞ୍ଜସ୍ୟତାଟା ଦେଖାଯିବ। ତେଣୁ ସେଇ ମିଟିଂରେ ଆଉ ଜଣେ କହିଲେ ଠିକ ଏକ୍ଜାକ୍ଟଲି ସେଇ କଥା, 4-5 ଦିନ ହବ ମୁଁ ଜାଣୁନି କାହିଁକି ସବୁଦିନ ମା ମୋର ସ୍ୱପ୍ନରେ ଆସୁଛନ୍ତି, କହୁଛନ୍ତି ଭାଇ ଏଟାକୁ ଭାଙ୍ଗିଦେ, ମତେ ଭଲ ଲାଗୁନି। ତେଣୁ ଭଗବାନଙ୍କ ନାଁରେ, ଶ୍ରୀମାଙ୍କ ନାଁରେ, ଶ୍ରୀ ଅରବିନ୍ଦଙ୍କ ନାଁରେ ଆମେ ଏଇଭଳି ପ୍ରକାରର ଅନେକ ଲୋକ ଅନେକ ପ୍ରକାରର ଖେଳ ବି ଖେଳୁଛନ୍ତି। କେତେ ଡେଞ୍ଜରସ୍ ଏସବୁ ଭାବନା। ଯଦି ବି କୌଣସି ସମୟରେ, କାରଣ ଯେହେତୁ ଏ ଭାବନା କାହାରି କାହାରି ଭିତରେ ରହିଛି, ଏଇଟା କାହାରି ନା କାହାରି ଭିତରେ ଆସି ବି ପାରେ। କାରଣ ଭାବନା ଗୁଡାକ ବହୁତ ସମୟରେ ଆମର ବାହାରୁ ଆସେ, ଆମ ଭିତରୁ ଉଦୟ ହେଉଥିବା ଭାବନା ବହୁତ କମ। ଯଦି ଆମେ ସଚେତନ ହେଇ ଦେଖିବା, ମାଙ୍କୁ ସ୍ମରଣ କରିବା, ସେଠି କେବଳ ଭଲ ଭାବ ହିଁ ଆସିବ, ଖରାପ ଭାବ ଆସିବନି। ତେଣୁ ଏଇଭଳି ପ୍ରକାର ଭାବନା ଯଦି ବି କାହା ଭିତରେ ଆସୁଥାଏ, ତାହେଲେ ଆମେ ସେଟାକୁ ଅତ୍ୟଧିକ ଭାବେ ସଚେତନ ହେଇ ତାଠାରୁ କେମିତି ଦୂରେଇ ରହିବା। କାରଣ ଇଏ ଆମକୁ ସ୍ୱାର୍ଥପରତାରେ ପୁଣି ବାନ୍ଧିଦବ, ପୁଣି ଡୁବେଇ ଦବ, ଆମକୁ ନଷ୍ଟ କରିଦବ। ଯେତେ ସାଧନା କରିଥିଲେ, ଯେତେ ବର୍ଷ ଯୋଡି ହେଇକିରି ରହିଥିଲେ ବି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସହିତ, ସେ ଯୋଗଭ୍ରଷ୍ଟ ହବାର ସମ୍ଭାବନାଟା ବହୁତ ଥାଏ। ତେଣୁ ସେ କଥାଟାକୁ ଆମେ ଯେମିତି ନ କରେଇଦବା, ସେଥିପାଇଁ ଆମକୁ ବହୁତ ସଚେତନ ଭାବରେ, ବହୁତ ହୁସିଆରିର ସହକାରେ, ଜାଗରୂକତାର ସହ ସାବଧାନ ହେଇ ଏ ପଥରେ ଚାଲିବାକୁ ପଡିବ। ତାଙ୍କୁ ମନେ ରଖିବାକୁ ପଡିବ, ସ୍ମରଣରେ ରଖି ତାଙ୍କୁ ସମର୍ପଣ କରି କରି ଆମକୁ କାମ କରିବାକୁ ପଡିବ। ସେଥିପାଇଁ ମା କହୁଛନ୍ତି, open yourself more and more to the divine force.
and your work will progress steadily towards perfection. ଯେତେ ପରିମାଣରେ ଆମେ ଖୋଲିଦେବା ମାଙ୍କ ପ୍ରତି, ସେତେ ପରିମାଣରେ ଆମର କର୍ମଟା ସେତିକି ଗତିଶୀଳ ହବ, ସେତିକି ସିଦ୍ଧି ଲାଭ କରିବା ପାଇଁ। ଅର୍ଗାନାଇଜେସନ କଣ, ଆମେ କେମିତି ଅର୍ଗାନାଇଜ କରିବା ଆମର ଲାଇଫର ସମସ୍ତ ଆକ୍ଟିଭିଟିଜକୁ, ସକାଳୁ ଉଠି ସନ୍ଧ୍ୟା ଆମ ଜୀବନରେ ଯାହା କିଛି ଘଟି ଚାଲିଛି, ସେଟା ଫିଜିକାଲ ଲେବୁଲରେ ହଉ, ଭାଇଟାଲ ଲେବୁଲରେ ହଉ, ମେଣ୍ଟାଲ ଲେବୁଲରେ ହଉ, ଆମର ଇମୋସନ୍ସକୁ ଆମେ କେମିତି ଅର୍ଗାନାଇଜ କରିବା, ଆମର ସକଳ ଚିନ୍ତା ସକଳକୁ କେମିତି ଅର୍ଗାନାଇଜ କରିବା, ଆମର ଫିଜିକାଲ ଆକ୍ଟିଭିଟିଜକୁ ଆମେ କେମିତି ଅର୍ଗାନାଇଜ କରିବା, କାୟେନ ବାଚା ମନସା। କାରଣ ଏଇ ତିନି ପ୍ରକାରର କର୍ମ ଆମ ଦ୍ଵାରା ହଉଛି। କାୟିକ କର୍ମ ମାନେ ଶାରୀରିକ କର୍ମ, ମାନସିକ କର୍ମ ମନ ଦ୍ଵାରା ଆମର କର୍ମ ହଉଛି, ଆମ ମନ ଭିତରେ ଭାବନା ଚିନ୍ତା ସବୁ କିଛି ଆଣୁଛନ୍ତି। ଆମର ବାଚିକ କର୍ମ ଆମେ କହୁଛନ୍ତି, କହିବାଟା ଆମର ବହୁତ। ସେଥିପାଇଁ ପୂର୍ଣ୍ଣ ଯୋଗ ସାଧନାରେ ମା ଏଠି ଯୋଉ ଯେତେବେଳେ ପ୍ରଥମ କଥା ଚିନ୍ତା କରନ୍ତୁ, ଯେତେବେଳେ ମା ଥିଲେ, ଶ୍ରୀ ଅରବିନ୍ଦ ଥିଲେ, ସେତେବେଳେ କର୍ମଟା କେମିତି ହଉଥିଲା? ପିନ୍ ଡ୍ରପ୍ ସାଇଲେନ୍ସ, କେହି କାହା ସାଙ୍ଗରେ କଥା ହେଇପାରିବେନି। ଯିଏ ଯାହା ସାଙ୍ଗରେ କଥା ହବ ସେ ମାଙ୍କ ଅନୁମତି ନେଇ କଥା ହବ। ଡାଇନିଂ ରୁମରେ ଏଭଳି ନିର୍ଦ୍ଦେଶ ଥିଲା ମାଙ୍କର, ଯଦି ବାସନ ସଫା କଲା ବେଳେ ବାସନରେ ବି ଶବ୍ଦ ନ ହବ, ବାସନ ମଜା ହଉଛି ଶବ୍ଦ ହବନି। କାରଣ ସେଇଭଳି ପ୍ରକାର ସଚେତନତାରେ ସେଇଭଳି ପ୍ରକାରର କର୍ମ କରିବାକୁ ପଡିବ। ତେଣୁ ଏତେ ଯଦି କୋଳାହଳମୟ ହେଇଯିବ ତାହେଲେ ସେଠି କର୍ମ ଠିକ ହଉନି। ସେଥିପାଇଁ ମା କହିଲେ speak less, act, no words, act. ବେଶୀ କଥା କୁହନି, କର୍ମ କରିଚାଲ। ତେଣୁ ଆମେ ବକୁଛୁ ବହୁତ, କର୍ମ ବହୁତ କମ। କହିବା ଲୋକଙ୍କର କିଛି ଅଭାବ ନାହିଁ, ବହୁତ ଲୋକ ଅଛନ୍ତି, ହଜାର ହଜାର ଲୋକ କହୁଛନ୍ତି, ପାଗଳଙ୍କ ଭଳିଆ କହୁଛନ୍ତି, ପ୍ରଳାପ କରୁଛନ୍ତି, କିନ୍ତୁ କର୍ମ ନୀରବରେ, ଶାନ୍ତ ଭାବରେ, ଧୈର୍ଯ୍ୟର ସହ। କାରଣ ଧୃତି ହଉଛି ବହୁତ ବଡ କଥା, ପେସେଣ୍ଟ ଏଫର୍ଟ ମା କହୁଛନ୍ତି। ଏତେ ପେସେଣ୍ଟଲି, ଏତେ ଧୈର୍ଯ୍ୟର ସହକାରେ, କୌଣସି ପ୍ରକାର ବିଚଳିତ ନ ହୋଇ, କୌଣସି କଥାରେ ବିଚଳିତ ନ ହୋଇ, କୌଣସି ପରିସ୍ଥିତିରେ ବିଚଳିତ ନ ହୋଇ, ପଛକୁ ନ ଚାହିଁ, ସଫଳତା ଅସଫଳତା ବିଷୟରେ ଚିନ୍ତା ନ କରି କର୍ମଟି କେମିତି ପୂର୍ଣ୍ଣ ହବ ସେଥିରେ ପୂର୍ଣ୍ଣ ମନ ପ୍ରାଣ ଦେଇ ଯେତେବେଳେ ଆମେ କରିବା, ନିଶ୍ଚୟ ମାଙ୍କର କୃପା, ମାଙ୍କର ସହାୟତା ସେଠି ରହିବ। ତେଣୁ ପରଫେକ୍ସନ ଇନ ଦ ୱାର୍କ ଆମର ସେଇଟା ହବା ଦରକାର ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟକୁ ସାଧନ କରିବା ପାଇଁ ହେଲେ ସେଥିରେ ଭେରି ପେସେଣ୍ଟ ଏଫର୍ଟ, ମା କହୁଛନ୍ତି ଭେରି ପେସେଣ୍ଟ ଏଫର୍ଟ, ଧୃତି, ଅଧ୍ୟବସାୟ, ହଲିଯିବାର ନାହିଁ, ଥରିଯିବାର ନାହିଁ, ଘୁଞ୍ଚି ଯିବାର ନାହିଁ, ଟଳି ପଡ଼ିବାର ନାହିଁ, ଧୈର୍ଯ୍ୟର ସହକାରେ ସମୟ ନେଇ ଶାନ୍ତ ଭାବରେ ସମର୍ପିତ ହୋଇ ଆମେ ସେ କର୍ମ କରିଚାଲିବା। ସେଥିରେ ରେଗୁଲାରିଟି ରହିବା ଦରକାର। କାରଣ ରେଗୁଲାରିଟିଟା ମା କହୁଛନ୍ତି indispensable for all serious accomplishment. Regular ରହିବା ଦରକାର, ନୁହେଁ ଯେ କରିଦେଇଛୁ ତ 2-3 ଦିନ ଧରିକି କଲି ଭଲ ଭାବରେ, ଆଉ କଣ ଦିନେ ନ କଲେ କଣ ବିଗିଡ଼ି ଯାଉଛି, ସେଇଭଳି ପ୍ରକାର ଭାବ ନ ଆସିବା ଦରକାର। ଦିନେ କଣ ମୁହୂର୍ତ୍ତ ବି ନୁହେଁ, ସେଇଭଳି ପ୍ରକାରର ରେଗୁଲାରିଟି ରହିବା ଦରକାର। ଆଉ ବହୁତ କେୟାରଫୁଲି ଯାହା କିଛି ବି ଆମେ କରୁ, ଚାହେ ଦାନ୍ତ ବି ଘଷୁ, ଝାଡା ଯାଉ, ପାଣି ଆଣୁ, ଠାକୁର ପୂଜା କରୁ, ବାସନ ମାଜୁ, ଘର ପହଁରୁ, ଠାକୁରଙ୍କ ଫଟୋ ପୋଛୁ, ଫୁଲ ତୋଳୁ, ଫୁଲ ସଜଉ, କାହା ସାଙ୍ଗରେ କଥାବାର୍ତ୍ତା କରୁ, ଯୋଉ ପାଠ ଦିଆହେଇଛି ଆମେ ତାକୁ ପଢୁ, ଯଦି ଆମକୁ ପାଠ ପଢା, ଯଦି ଆମେ ଷ୍ଟୁଡେଣ୍ଟ ବା ଆମେ ଅଫିସରେ ଯାଇକରି ଯାହା ସାଙ୍ଗରେ ଯୋଉ ପ୍ରକାର କାମ କଲେ, ଯାହା କିଛି ବି କଲେ ବହୁତ କେୟାରଫୁଲି। ମା କହୁଛନ୍ତି do it always carefully, whatever you do, do it always carefully. ବହୁତ ସାବଧାନର ସହକାରେ, ଆନନ୍ଦର ସହକାରେ। ତାପରେ ଆଉ ଗୋଟେ କଥା ହଉଛି, ମା ସେଟାକୁ ବହୁତ ଜୋର ଦେଇକରି ବୁଝେଇଛନ୍ତି, ବହୁତ ସମୟରେ ଆମେ ଯୋଉ କଥାଟାକୁ ଭଲ ପାଉଛନ୍ତି ସେଇଟାକୁ ଭଲ କରି କରୁଛନ୍ତି, ଯୋଉଟାକୁ ଆମେ ଭଲ ପାଉନାହାନ୍ତି ସେଗୁଡାକ ଠିକ ଅଛି ମାଙ୍କ କାମ ତ କରିଦବା, କିନ୍ତୁ ମନ ମାନୁନି। ସେଠି ଶ୍ରୀ ଅରବିନ୍ଦ ସେ ମା ବୁଝେଇଛନ୍ତି ଯେ ନା, ଯେ ତମେ ସେଇ କାମଟାକୁ କରୁନା ଯୋଉଟାକୁ ଡିସଲାଇକ୍ କରୁଛ, ଯୋଉଟା କରୁଛ ସେଟାକୁ ମାନେ ଯୋଉଟା ଲାଇକ୍ କରୁଛ ସେଇଟା କରୁଛ, ସେ କଥା ନୁହେଁ। ତୁମ ଭିତରେ ସେ ଯୋଉ ଡିସଲାଇକିଂ ଭାବଟା ହିଁ ନ ରହିବା ଦରକାର। କର୍ମ କର ନ କର ବା ଯୋଉ କର୍ମ କରୁଛ କର, ଯୋଉ କର୍ମକୁ ଆମେ ଲାଇକ୍ କରୁଛନ୍ତି ସେଟା କରୁଛନ୍ତି, ସେଟା ବି ତା ଭିତରେ ବି ଗୋଟେ ପ୍ରକାରର ଡିସଲାଇକ୍ ରହିଛି। ଯଦି ଡିସଲାଇକ୍ ଏଇ ଭାବଟା ଆମ ଭିତରେ ରହିଛି, ହେ ଇଏ ମୋ ମନ ପସନ୍ଦ, ଏଇ ଯୋଉ ଭାବ ପସନ୍ଦ ଅପସନ୍ଦର ଯୋଉ ଭାବଟା ଯଦି ଆମ ଭିତରେ ରହିଛି, ତାହେଲେ ଆମେ ଯେତେ ସିନସିୟରଲି ଅନ୍ୟ କାମଟା କଲେ ବି ଯୋଉ କାମକୁ ଆମେ ଭଲ ପାଉଛନ୍ତି ସେ କାମ ବି ଠିକ ଭାବରେ ହେଇପାରିବନି, କାରଣ ଆମ ଚେତନା ଭିତରେ ସେ ଯୋଉ ଡିସଲାଇକିଂ ର ଭାବଟା ରହିଛି, ସେ କୋଉଠି ନା କୋଉଠି ଗୋଟେ ସମସ୍ୟା ସୃଷ୍ଟି କରିବ। ତେଣୁ ମା କହୁଛନ୍ତି ଯେ ସେ ଡିସଲାଇକିଂ ଜିନିଷଟା ହିଁ ହଟେଇ ଦିଅ, ତାପରେ ଦେଖିବ ଯୋଉ କର୍ମ ବି କର ସେ କର୍ମ ବହୁତ ଆନନ୍ଦର ସହକାରେ ହଉଛି, ବହୁତ ଖୁସି ଦଉଛି, ଯୋଉ କର୍ମ ହଉଥାଉ ନା କାହିଁକି, କାରଣ ଡିସଲାଇକ୍ ଭାବଟା ହିଁ ଆମ ଭିତରେ ନାହିଁ। ନୁହେଁ ଯେ ଯୋଉ କାମଟା ଆମକୁ ଭଲ ଲାଗିବ ଆମେ ସେଇଟା କରିବା, ଯୋଉଟା ଭଲ ଲାଗିବନି ସେଇଟା ଭଲ ନ ଲାଗିବାର ଭାବଟା ହିଁ ଆମ ଭିତରେ ନ ରହିବା ଦରକାର, ତାହା ବ୍ୟକ୍ତି ପ୍ରତି ହଉ, କର୍ମ ପ୍ରତି ହଉ ବା ଅନ୍ୟ ଯେକୌଣସି କଥା ପ୍ରତି ହଉ। ତେବେ ଯାଇକରି ଦିବ୍ୟ କର୍ମ ଆମ ଦ୍ଵାରା ସମ୍ପାଦିତ ହେଇପାରିବ। ଆଉ ସେଥିରେ ଏଇଭଳି ପ୍ରକାରର ଆମ ଭିତରେ ସିନସିୟରିଟିଟା ରହିବା ଦରକାର, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଧରି ରଖିବା, ମାଙ୍କୁ ଶ୍ରୀ ଅରବିନ୍ଦଙ୍କର ଚେତନାକୁ ସେଇ ଯୋଉ ବିଶାଳ ଚେତନାରେ ଆମେ ଏକାକାର ହେଇକରି ଏମିତି ଭାବରେ କରିବା ଯେ ଯେମିତି ଯୋଉ ସୌନ୍ଦର୍ଯ୍ୟ ଲହରୀ ସ୍ତୋତ୍ର ଗୋଟେ ଶ୍ଲୋକ ରହିଛି, ସେଠି କହୁଛନ୍ତି ଶଙ୍କରାଚାର୍ଯ୍ୟ ଯେ ଜପୋ ଜଳ୍ପ ଶିଳ୍ପମ ସକଲମପି ମୁଦ୍ରା ବିରଚନା ଗତି ପ୍ରାଦକ୍ଷିଣ୍ୟମ। ତେଣୁ ସେ ଶ୍ଲୋକରେ ସେ କଣ କହୁଛନ୍ତି ନା, ମୁଁ ଯାହା କିଛି ବି କହୁଛି ତାକୁ ଏଭଳି ସଚେତନତା ଭାବରେ, ଏଭଳି ଭଗବାନଙ୍କର ଚେତନା ସହିତ ଯୁକ୍ତ ହୋଇ କହିବି, ତାହା କେବଳ କହିବା ନ ହୋଇ ସେଟା ଭଗବାନଙ୍କର ମନ୍ତ୍ର ଜପ, ନାମ ଜପ ହିଁ ରେ ପରିଣତ ହେଇଯିବ। ଯେ ମୁଁ ଚାଲୁଛି ବୁଲୁଛି, ଏ ଚାଲିବା ବୁଲିବାଟା ଯେମିତିକି ମୁଁ ତାଙ୍କ ମନ୍ଦିର ଚାରିପଟେ ପ୍ରଦକ୍ଷିଣା କରୁଛି, ମୁଁ ଚାଲୁନି, ବୁଲୁନି, ବସିନି, ମୁଁ ଶୋଇନି, ମୁଁ ଶୋଇଛି। ଯେମିତି ମୋ ଶୋଇବାଟା ହଉଛି ଯେମିତି ମୁଁ ସମାଧିସ୍ଥ, ମୁଁ ଯୋଗ ନିଦ୍ରାରେ ଅଛି। ସମସ୍ତ ପରିଚର୍ଯ୍ୟା ଯାହା କିଛି ମୁଁ କରୁଛି, ସପର୍ୟା ପର୍ୟାୟସ୍ତବ ଭବତୁ ୟନ୍ମେ ବିଲସିତମ୍, ଯାହା କିଛି ମୋ ଦ୍ୱାରା ହେଇ ଚାଲିଛି, ମୋ ହାତ ହଲୁଛି, ଗୋଡ ହଲୁଛି, ଆଖି ନାଚୁଛି, କାନ ଶୁଣୁଛି, ଯାହା କିଛି ବି ହଉଛି, ଏ ସବୁ ଗୁଡ଼ିକ ଯେମିତି ସେଇ ଭାଗବତ ଚେତନା ସହିତ ଯୁକ୍ତ ହୋଇ ଯେତେବେଳେ ଆମେ ଏକାକାର ହୋଇ ଯେତେବେଳେ କରିଥାନ୍ତି, ତାର ପରିଣାମ ହଉଛି ଅଲଗା, ତାର କ୍ୱାଲିଟି ଅଲଗା ହେଇଯାଏ। ଇଏ ହଉଛି ରୂପାନ୍ତର। ଯେ ଯୋଉ ସାମାନ୍ୟ କଥା, ସେଇ କଥା ଆମେ ବି ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ବସୁଛନ୍ତି, ଉଠୁଛନ୍ତି। ଜଣେ ଯୋଗୀ ମୁନି ଋଷି ଯିଏ, ସିଏ ବି ସେଇ ଏକା କର୍ମ କରୁଛି, କିନ୍ତୁ ତାଙ୍କ କର୍ମ, ଯୋଗୀ ମୁନି ଋଷି ମାନଙ୍କର କର୍ମ ଆଉ ଆମ କର୍ମ, ଯେଉଁମାନେ ସାଧକ, ପ୍ରକୃତ ସାଧକ ଯୋଗଯୁକ୍ତ ହୋଇ କରୁଛନ୍ତି, ସେଇ ଏକା କାମ, ସିଏ ବି ଖାଉଛନ୍ତି, କିନ୍ତୁ ତାଙ୍କ ଖାଇବା ଆମ ଖାଇବା ଭିତରେ ପାର୍ଥକ୍ୟ। ଥରେ ଜଣେ ଜେନ୍ ମାଷ୍ଟରଙ୍କୁ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କର ଏଇ ଯୋଉ ସିଦ୍ଧି ପ୍ରାପ୍ତ କଲେ, ୟାର ରହସ୍ୟଟା କଣ? ସେ କହିଲା ରହସ୍ୟ କଣ ଏମିତି ବୁଝେଇ ହବ? ଆସ ମୁଁ ତୁମକୁ ଗୋଟେ ଜାଗାକୁ ନେଇଯିବି, ସେଇଠି ରହସ୍ୟ ବୁଝେଇବି। ସମସ୍ତେ ଏକ୍ସାଇଟେଡ ହେଇଗଲେ, ଫରେନର ଲୋକ, ତାଙ୍କୁ ନେଇଗଲେ ଗୋଟେ ବଣ ଭିତରକୁ। ସେ କହିଲେ ଦେଖ, ଆଜି ମୁଁ ପ୍ରଥମ ଥର ପାଇଁ ମୁଁ ସିଦ୍ଧିର ରହସ୍ୟ କଣ, ଯୋଗ ସିଦ୍ଧିର ରହସ୍ୟ କଣ, ସେଟାକୁ ତୁମ ସମସ୍ତଙ୍କ ଆଗରେ ଅଭିବ୍ୟକ୍ତ କରିବାକୁ ଚାହୁଁଛି, ତେଣୁ ମନ ଧ୍ୟାନ ଦେଇକରି ଶୁଣ। ସବୁ ଶିଷ୍ୟମାନେ ବସିଗଲେ, ମନ ଧ୍ୟାନ ଦେଇ ଶୁଣିଲେ। କହିଲେ କଣ? କହିଲେ ମୋ ଯୋଗ ସିଦ୍ଧିର ରହସ୍ୟ ହଉଛି, ମୁଁ ଯେତେବେଳେ ଖାଏ ଖାଏ, ଯେତେବେଳେ ବସେ ବସେ, ଯେତେବେଳେ ଉଠେ ଉଠେ, ଯେତେବେଳେ ଚାଲେ ଚାଲେ, ଯେତେବେଳେ କୁହେ କୁହେ। ସେମାନେ ବଡ ଆଶ୍ଚର୍ଯ୍ୟ କଥା, ଇଏ କଣ? ଆଉ ସେଗୁଡା ତ ଆମେ ବି ତ କରୁଛୁ। ଆମେ କଣ ଖାଇଲା ବେଳେ ଉଠି ଯାଉଛୁ ନା ବସିଲା ବେଳେ ଖାଉଛୁ ନା ବସିଲା ବେଳେ ଅନ୍ୟ କିଛି? ଆମେ ବି ତ ସେଇଆ କରୁଛୁ। ଆମେ ତ କହିଲା ବେଳେ କହୁଛୁ, ବସିଲା ବେଳେ ବସୁଛୁ, ଖାଇଲା ବେଳେ ଖାଉଛୁ, ଧାଇଁଲା ବେଳେ ଧାଉଁଛୁ, ଶୋଇଲା ବେଳେ ଶୋଉଛୁ। ତାହେଲେ କଣଟା ଦେହରେ ରହସ୍ୟ ରହିଲା? ସେଠୁ ଗୁରୁ କହିଲେ ନା ତୁ ଯେତେବେଳେ ବସୁଛୁ ଅଲରେଡି ସ୍ଥିର କରିସାରିଛୁ କେତେବେଳେ ଉଠିବୁ। କଥାଟା ଦେଖନ୍ତୁ। ତେଣୁ ଆମେ ସେଥିରେ ଏକାକାର ନୁହନ୍ତି। ଆମେ ଯୋଉ ବସିଛୁ ଆମ ଭିତରେ ହଜାର ଭାବନା, ଆମ ଚେତନାଟା ବିଭକ୍ତ ହେଇଯାଉଛି। ସେଠି ମା କହୁଛନ୍ତି ଗୋଟିଏ ଜୀବନରେ ମଧ୍ୟ ଆମେ ହଜାରେ ଜୀବନ ଜିଉଛନ୍ତି। ତେଣୁ ଆମର ଲକ୍ଷ୍ୟ କଣ ହବା ଦରକାର ଜୀବନରେ? ଗୋଟିଏ ଜୀବନ, କାୟ ମନୋବାକ୍ୟରେ ଚେତନାର ସମସ୍ତ ବିଭାବରେ ଏକାକାର ହୋଇ ଯେତେବେଳେ ଆମେ କୌଣସି ବି କର୍ମରେ ଆମେ ଲିପ୍ତ ରହନ୍ତି, ତେବେ ସେ କର୍ମ ହବ ଦିବ୍ୟ କର୍ମ। ତେଣୁ ଏଇଭଳି ଅନେକ ପ୍ରକାରର ଉପାଦାନ, ଅନେକ ପ୍ରକାର ସନ୍ଦେଶ, ଅନେକ ପ୍ରକାରର କଥା ଶ୍ରୀମା ଶ୍ରୀ ଅରବିନ୍ଦ ଆମକୁ ତାଙ୍କର ଯୋଉ ମହାନ ଗ୍ରନ୍ଥରାଜି ଭିତରେ ଦେଇଯାଇଛନ୍ତି। ସେଇ କଥାରୁ ଅଳ୍ପ ଟିକେ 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 ଆମେ ଜାଣିବା, ପଢିବା, ଆଉ ଜାଣିବା, ପଢିବା, ବୁଝିବା ଅପେକ୍ଷା ସେଗୁଡ଼ିକର ବି ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମ ମନ ବିକଶିତ ହୁଏ, ଆମର ବୁଦ୍ଧି ବିକଶିତ ହୁଏ। ସେସବୁ କର୍ମ ଅବଶ୍ୟ ଆମେ କରିବା, କିନ୍ତୁ ତା ଛଡା ଗୋଟିଏ କଥା ଆମେ ଯୋଉଟାକୁ ମୁଁ ସବୁ ଜାଗାରେ ଜୋର ଦେଇକରି କହୁଛି ଯେ ଆମେ ଆମ ଜୀବନରେ, ଦୈନନ୍ଦିନ ଜୀବନରେ ସଚେତନ ହୋଇ ତାକୁ ଅଭ୍ୟାସରେ ପକେଇବା। ଯେତେ ଆମେ ଅଭ୍ୟାସରେ ପକେଇବା, ଯେତେ ଆମ ଦୈନନ୍ଦିନ ଜୀବନରେ ଜିଇବା ସେଇ କଥାକୁ, ତାହେଲେ ସେଥିରେ ଆମ ଜୀବନ ସାର୍ଥକ, ଆଉ ଆମର ପ୍ରଭୁ, ଆମର ଗୁରୁ, ଆମର ପରମ ଯିଏ ସବୁ କିଛି ଆମ ପାଇଁ, ତାଙ୍କର ଯୋଉ କଥା, ତାଙ୍କର ଯୋଉ ସନ୍ଦେଶର ଚରିତାର୍ଥତା ସେତିକି ବେଳେ ହେଇପାରିବ ଯେତେବେଳେ ତାଙ୍କର ଅନୁଗାମୀ ମାନେ ତାଙ୍କ ଜୀବନରେ ସେଇ କଥାକୁ ଫୁଟେଇ ପାରିବେ। ତେଣୁ ବାହାର ଲୋକ ଯିଏ ଦେଖିବ, ସେ ଦେଖିକିରି କହିଦେବ ଯେ ହଁ, ଇଏ ଶ୍ରୀ ଅରବିନ୍ଦଙ୍କର ଭକ୍ତ ହେଇଥିବ ନିଶ୍ଚୟ, ଇଏ ନିଶ୍ଚୟ ମାଙ୍କୁ ଫଲୋ କରୁଥିବ, ନହେଲେ ଏତେ କେମିତି ପରିଷ୍କାର ପରିଚ୍ଛନ୍ନ ସବୁ ଜିନିଷ ଅତି ଅର୍ଗାନାଇଜ କରିକି ରଖିଛି, ଏଇଟା ତ ଅନ୍ୟ କୌଣସି ଜାଗାରେ ସମ୍ଭବ ହେଇପାରିବନି। ତେଣୁ ସେଟାରେ ବହୁତ ଆନନ୍ଦ ମିଳିବ ଯଦି ଜଣେ ଗୋଟେ ବାହାର ଲୋକ ଆମକୁ କହିଲା ଇଏ ନିଶ୍ଚୟ ଶ୍ରୀ ଅରବିନ୍ଦଙ୍କ ଭକ୍ତ ହେଇଥିବ, ଇଏ ନିଶ୍ଚୟ ମାଙ୍କ ଭକ୍ତ ହେଇଥିବ। ତାହେଲେ ଆମେ ସେଇ କଥାକୁ ଆମ ଜୀବନରେ, ଆମ କଥାରେ, ଆମ ମନରେ, ଆମ ପ୍ରାଣରେ, ଆମ ଶରୀରରେ, ଆମ କର୍ମରେ ଆମେ ତାଙ୍କର ସନ୍ଦେଶକୁ ଜିଇବା ଆଉ ସେଇ ଅନୁସାରେ ଆମେ କର୍ମ କରିବା, ସେଇଥିରେ ଆମ ଜୀବନର ସାର୍ଥକତା। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଯଦି ସମୟ ଥାଏ କିଛି ପ୍ରଶ୍ନ କେହି କରିବାକୁ ଚାହାନ୍ତି ତାହେଲେ ଆମେ ତାହା କରିପାରିବା। ଓମ୍ ନମୋ ଭଗବତେ।
ଧନ୍ୟବାଦ ଭାଇ। ଆଉ ଯଦି କେହି